ॐ ॐ ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्वरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगन्नाथाय ते नमः। सच्चिदानन्दरूपाय
सच्चिदानन्दरूपाय
विश्वोत्पत्त्यादिहेतवे
विश्वोत्पत्त्यादिहेतवे
तापत्रयविनाशाय
तापत्रयविनाशाय
श्रीकृष्णाय वयं नुमः।
श्रीकृष्णाय वयं नुमः।
यं प्रव्रजन्तमनुपेतमपेतकृत्यं
यं प्रव्रजन्तमनुपेतमपेतकृत्यं
द्वैपायनो विरहकातराजुहाव
द्वैपायनो विरहकातराजुहाव
पुत्रेति तन्मयतया तरवोऽभिनेदुः
पुत्रेति तन्मयतया तरवोऽभिनेदुः
तं सर्वभूतहृदयं मुनिमानतोऽस्मि।
तं सर्वभूतहृदयं मुनिमानतोऽस्मि।
निगमकल्पतरुर्गलितं फलं शुकमुखात्
निगमकल्पतरोर्गलितं फलं शुकमुखात्
अमृतद्रवसंयुतं
अमृतद्रवसंयुतं
पिबत भागवतं रसमालयं मुहुरहो।
पिबत भागवतं रसमालयं मुहुरहो।
रसिका भुवि भावुकाः।
रसिका भुवि भावुकाः।
गोविन्द जय जय गोपाल जय जय।
गोविन्द जय जय गोपाल जय जय।
राधा रमण हरि गोविन्द जय जय।
राधा रमण हरि गोविन्द जय जय।
लक्ष्मी की जय जय नारायण की जय जय।
लक्ष्मी की जय जय नारायण की जय जय।
सीता की जय जय रामा की जय जय।
सीता की जय जय रामा की जय जय।
राधा की जय जय कृष्णा की जय जय।
राधा की जय जय कृष्णा की जय जय।
गंगा की जय जय यमुना की जय जय।
गंगा की जय जय यमुना की जय जय।
काशीपति शिव शंकर की जय जय।
काशीपति शिव शंकर की जय जय।
गोविंद जय जय गोपाल जय जय।
गोविंद जय जय गोपाल जय जय।
गोपाल जय जय।
गोपाल जय जय।
वृंदावन बिहारी लाल की भागवत महापुराण की
जय। जय।
सदगुरुदेव भगवान की
ଜୟ।
वेद व्यास जी महाराज की
ଜୟ।
सुखदेव जी महाराज की
ଜୟ।
परीक्षित जी महाराज की नमः पार्वती पतये, हर हर महा
ଜୟ। ମହାଦେବ।
11 ଅଧ୍ୟାୟ, କାଳ ଗଣନା, ପୁରା ମ୍ୟାଥମେଟିକ୍ସ, ଜ୍ୟୋତିଷ ଶାସ୍ତ୍ର ଆଦି ଆମମାନେ ଦେଖିଲେ। ବର୍ତ୍ତମାନ ସୃଷ୍ଟିର ବିସ୍ତାର। ଏମିତି ଦଶମ ଅଧ୍ୟାୟରେ 10 ପ୍ରକାର ସୃଷ୍ଟିର ଗଣନା କରାହେଇଥିଲା, କିନ୍ତୁ ଡିଟେଲ କୁହାଯାଇନଥିଲା। ତ ବର୍ତ୍ତମାନ ସୃଷ୍ଟିର ବିସ୍ତାର କେମିତି ହେଲା କଳ୍ପ ଅନୁସାରେ, ତାହା ବତାଉଛନ୍ତି 12 ଅଧ୍ୟାୟରେ। ତ 12 ଅଧ୍ୟାୟରେ ଏଇଠି ମଧ୍ୟ ବହୁତ ଟେକ୍ନିକାଲ ଶବ୍ଦ ଆସିବ, ବହୁତ ବେଦର ଯୋଉ କନେକ୍ସନ ଶବ୍ଦ ଆସିବ। ତେଣୁ ଧୀରେ ଧୀରେ ଯେତିକି ଯିବା। ଆଜି କହୁଛନ୍ତି ଶୁଣ, ମୈତ୍ରେୟ କହୁଛନ୍ତି, ବ୍ରହ୍ମାଜୀ ଯୋଉ ରଚନା କଲେ ସୃଷ୍ଟି, ତାର ମୁଁ ବର୍ଣ୍ଣନା କରୁଛି। ପ୍ରଥମେ ଅଜ୍ଞାନର ପ୍ରକୃତିର ପାଞ୍ଚଟି ଅବସ୍ଥା ଥାଏ। ସ୍ୱାମୀଜୀ, ଇଏ ଅଜ୍ଞାନ, ମାୟା ଆଉ ବାସନା ଆଉ ଅବିଦ୍ୟା, ଆ ବିଷୟରେ ଟିକେ ବୁଝାନ୍ତୁ ନା। ଏଇଟା କେହି ପ୍ରଶ୍ନ ପଚାରୁ ନାହାନ୍ତି, ମୁଁ ନିଜେ ହିଁ କରଉଛି, ଠିକ ଅଛି। ପ୍ରଶ୍ନ ପଚାରିଲେ ହିଁ ଯେ ଉତ୍ତର ପ୍ରବଚନ ହବ ତା ନୁହଁ। ଶୈଳୀରେ ହିଁ ପ୍ରଶ୍ନ ଉତ୍ତର ଅଲରେଡି ଆମର ଭାଗବତରେ ଅଛି, ଗୀତାରେ ଅଛି, ଉପନିଷଦରେ ଅଛି। ଅବିଦ୍ୟା କଣ, ମାୟା କଣ, ବାସନା କଣ, ଅଜ୍ଞାନ କଣ? ଯେମିତି ହିରଣ୍ୟ ଗର୍ଭ ଏବଂ ମହତ୍ତତ୍ଵ, ୟାର ଟିକେ ଡେଫିନେସନ କ୍ଲାରିଟି ଆମମାନେ ପ୍ରାୟ ବହୁତ ଦିନ ହେଲାଣି ଦେଖୁଛନ୍ତି। ତାକୁ ଏଗେନ୍ ମନେ ପକେଇକି ଆଗକୁ ବଢିବି। ହିରଣ୍ୟ ଗର୍ଭ ଏବଂ ମହତ୍ତତ୍ଵ ଗୋଟିଏ ଭାବନ୍ତୁ, ନମ୍ବର 1 ଗୋଟିଏ, कोई ଫରକ ନାହିଁ। କିନ୍ତୁ ଯୋଉଠି ହିରଣ୍ୟ ଗର୍ଭ ପରେ ମହତ୍ତତ୍ଵ ଲେଖା ହଉଛି, ପ୍ରଥମେ ହିରଣ୍ୟ ଗର୍ଭ, ହିରଣ୍ୟ ଗର୍ଭ ପ୍ରଥମ ଯା, ଏବେ ତୈତ୍ତିରୀୟ ଉପନିଷଦରେ କାଲି ସରିଲା। ମତେ ସବୁ ରେଫରେନ୍ସ ତ କରିବାକୁ ପଡିବ, ତେବେ ହିଁ ବୁଝି ହବ। କାରଣ ଏ ହିରଣ୍ୟ ଗର୍ଭ ତ ଉପନିଷଦର ଶବ୍ଦଟା। ତ କହୁଛନ୍ତି ପ୍ରଥମ ଯା, ପ୍ରଥମ ଯା ମାନେ ପ୍ରଥମେ ଯିଏ ଜନ୍ମ ହେଇଥିଲେ ଆଜ୍ଞା। ହିରଣ୍ୟ ଗର୍ଭର ନାଁ ହିଁ ପ୍ରଥମ ଯା। ହିରଣ୍ୟ ଗର୍ଭର ନାଁ ହିଁ ମହତ୍ ବ୍ରହ୍ମ, ମାନେ ମହତ୍ ବ୍ରହ୍ମର ନାଁ ସରି ରିଏଲି ପ୍ରକୃତି। ମାନେ ପ୍ରଥମେ ହଉଛି ବ୍ରହ୍ମ, ମହତତ୍ଵ ହଉଛି ତଳେ, ପ୍ରକୃତି, ୟାକୁ ଏଇ ଦିଟା ଯାକ ମିଶେଇଲେ ମହତ୍ ବ୍ରହ୍ମ କୁହାଯାଏ। ଗୀତାରେ ମଧ୍ୟ ଅଛି ମହତ୍ ବ୍ରହ୍ମ ଶବ୍ଦ। ମହତ୍ ମାନେ ମହତତ୍ଵ। ତ ପ୍ରଥମ ଯା ହିରଣ୍ୟ ଗର୍ଭ। ଯଦି ହିରଣ୍ୟ ଗର୍ଭ ପରେ ମହତତ୍ଵ ଅଛି, ତ ହିରଣ୍ୟ ଗର୍ଭ ସୂକ୍ଷ୍ମ ଶରୀରକୁ କୁହାଯାଏ, ସମଷ୍ଟି ସୂକ୍ଷ୍ମ ଶରୀର। ମହତତ୍ଵକୁ ସମଷ୍ଟି ବୁଦ୍ଧି, ତାକୁ କହନ୍ତି ମହତ୍ତତ୍ଵ। ସମଷ୍ଟି ବୁଦ୍ଧି ମହତ୍ତତ୍ଵ। ସ୍ୱାମୀ ଅଖଣ୍ଡାନନ୍ଦଜୀ କହୁଛନ୍ତି, ଯେତେବେଳେ ଆମେ ହିରଣ୍ୟ ଗର୍ଭ ଶବ୍ଦ ବ୍ୟବହାର ବାରମ୍ବାର ହଉଛି, ତାହେଲେ ଜଣେ ବେଦାନ୍ତ ଦୃଷ୍ଟିରୁ ଆଉ ଏ ଚୈତନ୍ୟକୁ ଦୃଷ୍ଟିରୁ, ହିରଣ୍ୟ ଗର୍ଭ ମାନେ ଚୈତନ୍ୟ ଯୋଉ ଏନେନ୍ଥର ରହିଛି, କେବଳ ଈଶ୍ୱରରୁ ସେକେଣ୍ଡ ଷ୍ଟେପ, ଈଶ୍ୱରରୁ ନେକ୍ସଟ ଷ୍ଟେପ, ଈଶ୍ୱରରୁ ପ୍ରଥମ ଅବସ୍ଥା, ପ୍ରଥମ ଯା। ଈଶ୍ୱର କିଏ? କାରଣ ଅବସ୍ଥା। और ହିରଣ୍ୟ ଗର୍ଭ କିଏ? ସୂକ୍ଷ୍ମ ଅବସ୍ଥା। ଏଣ୍ଡ ମହତ୍ତତ୍ଵ ଯେତେବେଳେ ବାରମ୍ବାର ବ୍ୟବହାର ହଉଛି, ତ ଜାଣନ୍ତୁ ସାଂଖ୍ୟ ଦର୍ଶନ ଦୃଷ୍ଟିରୁ ଜଡ଼କୁ ଲକ୍ଷିତ କରିକି, ତେଣୁ ହିରଣ୍ୟ ଗର୍ଭ ମହତତ୍ଵର ଫରକ ଦେଖିଲେ, ଗୋଟେ ହଉଛି ଜଡ଼ ଦୃଷ୍ଟିରୁ, ଗୋଟେ ହଉଛି ଚେତନ ଦୃଷ୍ଟିରୁ। ସେମିତି ବର୍ତ୍ତମାନ ଚାରୋଟି ଶବ୍ଦକୁ ଦେଖନ୍ତୁ। ପଞ୍ଚଦଶୀ ଗୋଟେ ସୁନ୍ଦର ଗ୍ରନ୍ଥ ଅଛି, ବହୁତ ନୂଆ ନୂଆ ସୁନ୍ଦର ସୁନ୍ଦର ସବୁ ଗ୍ରନ୍ଥ ରହିଛି। ରିଏଲି ନିଜ ଜୀବନ କାଳରେ ଯଦି ଶୁଣିଦେଲେ, ପଢିଦେଲେ ଜୀବନ ଧନ୍ୟ ହବ। ଏବେ ଯେ ନେକ୍ସଟ ଫେବୃଆରୀ ମାସରେ ମୁଁ ଅପରୋକ୍ଷାନୁଭୂତି ନଉଛି। ତୈତର ଉପନିଷଦ ସରିଲା କାଲି, ଅପରୋକ୍ଷାନୁଭୂତି 144ଟା ଶ୍ଲୋକ ଅଛି ଶଙ୍କରାଚାର୍ଯ୍ୟଙ୍କର। ମିନିମମ୍ 4 ମାସ ଲାଗିବ। ତେଣୁ ସେ ଦୃଷ୍ଟିରୁ ଏଠି ଚାରୋଟି ବେଦାନ୍ତର ଶବ୍ଦକୁ ଧ୍ୟାନ ରଖିବେ, ତାପରେ ଆଗକୁ ଯିବା। ଫାର୍ଷ୍ଟ ହଉଛି ପ୍ରକୃତି। ପ୍ରକୃତିକୁ ହିଁ ମାୟା କୁହାଯାଏ। ପ୍ରକୃତି ମାୟା ଗୋଟିଏ। ମାୟା ତୁ ପ୍ରକୃତି ବିଦ୍ଧି, ପୁରା ବଳିଷ୍ଠ ପ୍ରମାଣ ଶ୍ଵେତାଶ୍ୱତର ଉପନିଷଦ ହେଲା। କେତେବେଳେ କେମିତି ବିଦ୍ୟାରଣ୍ୟ ସ୍ୱାମୀଜୀ ପଞ୍ଚଦଶୀରେ କଣ ଲେଖିଛନ୍ତି? ଏ ସମଷ୍ଟି ମାୟା ହିଁ ପ୍ରକୃତି। ତାମାନେ ସମଷ୍ଟି ଶବ୍ଦଟା ଯୋଡ଼ିଦେଲେ, ସମଷ୍ଟି ଯୋଉ ଅଛି ସେ ହଉଛି ମାୟା, और ବ୍ୟଷ୍ଟି ମାୟାକୁ ଅବିଦ୍ୟା କୁହନ୍ତି। ଏବେ ଟିକେ ଟେକ୍ନିକାଲ ଶବ୍ଦର ଅଲଗା ଅଲଗା ହେଇଗଲା। ଯେମିତି ନୈବେଦ୍ୟ ଏବଂ ପ୍ରସାଦ କଣ ଭିତରେ ଫରକ? ଭଗବାନଙ୍କୁ ଯେତେବେଳେ ଆମେ ଦଉଛୁ ନା, ତାହା ନୈବେଦ୍ୟ ହଉଛି। ଭଗବାନଙ୍କ ଠାରୁ ଯେନ୍ ବ୍ରାହ୍ମଣ ପୂଜା କରେ କି ଓମ୍ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ବ୍ରହ୍ମ କରିଦେଇକି ଆସିଲା ପରେ ନିଅ ଏବେ ପ୍ରସାଦ। କିନ୍ତୁ ବ୍ୟବହାରରେ ନୈବେଦ୍ୟ ବହୁତ କମ ଲୋକ ୟୁଜ କରୁଛନ୍ତି। पंडित जी प्रसाद ले लीजिए ना, भगवान को चढ़ा दीजिए ना। ପଣ୍ଡିତ ବି ଜାଣି ନାହାନ୍ତି, ଅନ୍ୟମାନେ ବି ଜାଣିନାହାନ୍ତି। କାରଣ ଆପଣ ଯଦି ଜାଣିଲେଣି, ଆଟଲିଷ୍ଟ ଭାଗବତ ଶୁଣୁଛନ୍ତି, ଆପଣ ଯେତେବେଳେ ମନ୍ଦିରକୁ ଯିବେ ଦେବେ ନୈବେଦ୍ୟ କଣ ଆପଣ ଦଉଛନ୍ତି? ନୈବେଦ୍ୟ ଅର୍ପଣ କରୁଛନ୍ତି, ପାଉଛନ୍ତି କଣ? ପ୍ରସାଦ। ସେମିତି ବ୍ୟଷ୍ଟିରେ ତାକୁ କହନ୍ତି ଅବିଦ୍ୟା, ସେଇଟାକୁ ହିଁ ସମଷ୍ଟିରେ କହନ୍ତି ମାୟା। କ୍ଲିୟର? ଅବିଦ୍ୟା ଗଲା, ମାୟା ଗଲା। ତାର ହିଁ ଦୁସରା ଦୃଷ୍ଟିରେ ଅଜ୍ଞାନ କୁହାଯାଇଛି। ଏମିତି ଦେଖିଲା ବେଳକୁ ଅବିଦ୍ୟା, ଅଜ୍ଞାନ, ମାୟା କୌଣସି ଫରକ ନାହିଁ, କିନ୍ତୁ ଶବ୍ଦ ଅଲଗା ଅଲଗା ପ୍ରୟୋଗ କରିଛି କଣ୍ଟେକ୍ସଟ ଅନୁସାରେ। ଯେମିତି ପ୍ରେସର ଶବ୍ଦ କଣ୍ଟେକ୍ସଟ ଅନୁସାରେ ଚେଞ୍ଜ ହୁଏ। ଫିଜିକ୍ସରେ ପ୍ରେସର ଅଲଗା, କେମିଷ୍ଟ୍ରିରେ ପ୍ରେସର ଅଲଗା, କିଚେନରେ pressure cooker pressure, just pressure କୁହାଯାଏ, ଆଉ କୁକର କୁହାହେଇନି। କଣ କରୁଛ ନା ଟିକେ ପ୍ରେସରରେ ବସେଇ ଦେଇଛି, ଟିକେ ଓଭାମରେ ବସେଇ ଦେଇଛି, ଟିକେ ଷ୍ଟିମ୍ କରେଇ ଦଉଛି। ସବଜିକୁ ଜଷ୍ଟ ଷ୍ଟିମ୍ କରେଇ ଦିଆଯାଏ। ତ ପ୍ରେସର ଶବ୍ଦ ଅଲଗା ହେଇଗଲା। ଫିର ମାର୍ଚ୍ଚ ମାସରେ ସିଏ ମାନଙ୍କର ବା କମ୍ପାନୀ ମାନଙ୍କର ପ୍ରେସର, ମାର୍ଚ୍ଚ ସେପ୍ଟେମ୍ବର ଏକ୍ଜାମିନେସନ ସବୁବେଳରୁ ପ୍ରେସର, ମର୍ଣ୍ଣିଂ ମଧ୍ୟ ହୁଏ ପ୍ରେସର। କାହିଁକି ଲେଟରେ ଜଏନ୍ କଲ? ନା ଆଜ୍ଞା ପ୍ରେସର। ତ ଶବ୍ଦ ଗୋଟିଏ, କ୍ଷେତ୍ର ଅଲଗା ଅଲଗା ହେଇଗଲା। ସେମିତି ଅନେକ ଶବ୍ଦ, ଅଲଗା ଅଲଗା ଶବ୍ଦର ଅର୍ଥ ଆମକୁ ଦେଖିବାକୁ ପଡିବ। ଅଜ୍ଞାନ ଶକ୍ତି ଯେତେବେଳେ କୁହାଯାଏ, ତ ଅଜ୍ଞାନ ଶକ୍ତି ପରମାତ୍ମାଙ୍କର ଅନିର୍ବଚନୀୟ ମାୟା ଶକ୍ତିକୁ ହିଁ ଅଜ୍ଞାନ ଶକ୍ତି କୁହାଯାଏ। ତାହା ଦି ପ୍ରକାର, ଗୋଟେ ହଉଛି ଆବରଣ, ଆଉ ଗୋଟେ ହଉଛି ବିକ୍ଷେପ। ଆବରଣକୁ କହନ୍ତି ନନ୍ ଆପ୍ରେହେନସନ, ବିକ୍ଷେପକୁ କହନ୍ତି ମିସ୍ ଆପ୍ରେହେନସନ। ବେଷ୍ଟ ଏକ୍ଜାମ୍ପଲ ଦଉଡ଼ି ଏବଂ ସର୍ପର। ରଶ୍ମିର ଯେତେବେଳେ ଆବରଣ ହୁଏ, ସର୍ପର ବିକ୍ଷେପ ଆରମ୍ଭ ହେଇଯାଏ। ତେଣୁ ଆବରଣ ଶକ୍ତି, ବିକ୍ଷେପ ଶକ୍ତି। ବର୍ତ୍ତମାନ କହୁଛନ୍ତି ଷ୍ଟାର୍ଟ, ପ୍ରଥମେ ଅନିର୍ବଚନୀୟ ମାୟା ଶକ୍ତି ଥିଲା ପ୍ରକୃତି। ସାଂଖ୍ୟ ଦର୍ଶନ ଦୃଷ୍ଟିରୁ ପ୍ରକୃତି ସାମ୍ୟାବସ୍ଥା, ଇକ୍ୱିଲିବ୍ରିୟମ ଷ୍ଟେଟ।
ଓ ଯୋଉ ପ୍ରକୃତି ଇକ୍ୱିଲିବ୍ରିୟମ ଷ୍ଟେଟରେ ଥିଲା, ତାର ପାଞ୍ଚଟା ବୃତ୍ତି ଅଛି। ତ ଅଜ୍ଞାନକୁ ପାଞ୍ଚଟା ବୃତ୍ତି କୁହାଯାଏ। ନମ୍ବର 2 ନମ୍ବର ଶ୍ଲୋକରେ ସସର୍ଜାଗ୍ରେନ୍ଧାମିଶ୍ର ଅଥ ତାମିଶ୍ରମାଧିକୃତ ମହାମୋହಂ ଚ ମୋହಂ ଚ ତମଶ୍ଚ ଜ୍ଞାନବୃତ୍ତୟଃ। ଦ୍ୱାଦଶ ଅଧ୍ୟାୟ, 12 ଚାପ୍ଟର। ପଞ୍ଚକ୍ଲେଶ ଶୁଣିଥିବେ ଆପଣ ଗୀତା ପ୍ରବଚନରେ, ଅନ୍ୟାନ୍ୟରେ, ୟା ଯୋଗ ଦର୍ଶନରେ ଅଛି। ବିଶେଷ କରି ମାନେ ପ୍ରତ୍ୟେକ ଶବ୍ଦ ତାର ନିଜର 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 ଥାଏ, ସେଇ ସାଇନ୍ସ ସହିତ କନେକ୍ସନ ହେଇଯାଏ। ଏବେ ଯେମିତି କୌଣସି ଗୋଟେ ଶବ୍ଦ ଅଛି, ଡିସେକ୍ସନ ହେଲା। ମୁଁ ଗୋଟେ ଯୋଉ ଶବ୍ଦ ବୁଝିବା ପାଇଁ ବୁଝଉଛି, ଡିସେକ୍ସନ ବଟନୀର ଅଲଗା, ବଟନୀରେ ଓ ପତ୍ର ଫୁଲକୁ ଡିସେକ୍ସନ କରିବାକୁ ପଡିବ, ପେଟାଲ। फिर यही डिसेक्शन ଶବ୍ଦ ଜୁଲୋଜିର ଅଲଗା, ବେଙ୍ଗକୁ ଡିସେକ୍ସନ କରିବେ, ଜିଆକୁ ଡିସେକ୍ସନ କରିବେ, ଯୋଉମାନେ ଜାଣିଛନ୍ତି ହେଲା। ଅଫିସରେ ଯଦି ଆର୍କିଟେକ୍ଚର ପ୍ଲାନିଂରେ ଡିସେକ୍ସନ ଅଲଗା ଶବ୍ଦ ହେଇଗଲା। ଆଉ ଟିକେ ଡେଭଲପର ମେଡିକାଲ ସାଇନ୍ସରେ ଯାଆନ୍ତୁ, ଡିସେକ୍ସନରେ ପୁରା ଡେଡ ବଡିକୁ ତ ଶିଖିକି ଆସିଥିବେ, ପୁରା ଲିଭିଂ ବଡି ସହିତ ପ୍ରାକ୍ଟିକାଲ କରିବାକୁ ପଡିବ ଡିସେକ୍ସନ, ଠିକ। କିନ୍ତୁ ଡିସେକ୍ସନ କହିଲା ମାନେ କାହାର ଏଇ ସାଇନ୍ସର ପେଟେଣ୍ଟ ୱାର୍ଡ କହନ୍ତିନି, ପେଟେଣ୍ଟ ୱାର୍ଡ। ସେମିତି ପଞ୍ଚକ୍ଲେଶ ମାନେ ପେଟେଣ୍ଟ ୱାର୍ଡ, କାହିଁକି ଏସବୁ ଟେକ୍ନିକାଲ ୱାର୍ଡ ଆସୁଛି ନା, ଆଉ ଆପଣମାନଙ୍କର ଶୁଣିଲା ପରେ ବି ରହୁନି ସଂସ୍କାରରେ, ଏଟା ସ୍ୱାଭାବିକ। ସେଥିପାଇଁ ମୁଁ ବାରମ୍ବାର ବଢିଆରେ ବୁଝଉଛି। ଯୋଗ ଦର୍ଶନର ପେଟେଣ୍ଟ ୱାର୍ଡ ଏଇଟା, ତାର ଶବ୍ଦ କଣ? ପଞ୍ଚକ୍ଲେଶ। ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ, ଇଏ ହଉଛି ପଞ୍ଚକ୍ଲେଶକୁ କହନ୍ତି। ୟାକୁ ହିଁ ପୁରାଣ ଭାଷାରେ, ଏଇଟା ପୌରାଣିକ ଭାଷାରେ ପାଞ୍ଚଟା ଅଜ୍ଞାନର ବୃତ୍ତି କୁହାଗଲା। କଣ? ତମ, ମୋହ, ମହାମୋହ, ତାମିଶ୍ର, ଅନ୍ଧ ତାମିଶ୍ର। ଶ୍ଲୋକ ଦେଖନ୍ତୁ 2 ନମ୍ବରରେ, 2 ନମ୍ବରରେ ଅଛି। ସସର୍ଜ ଅଗ୍ରେ, ଅଗ୍ରେ ମାନେ ପ୍ରଥମେ, ସବସେ ପହଲେ ସିଏ କଣ କଲେ? ଅଜ୍ଞାନର ପାଞ୍ଚଟା ବୃତ୍ତି ତିଆରି ହେଲା। ଯେମିତି ପ୍ରାଣ ଗୋଟିଏ, ପ୍ରାଣର ଫିର ପାଞ୍ଚଟା ବୃତ୍ତି ହଉଛି ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ। ସେମିତି ପରମାତ୍ମା ମାନେ, ପରମାତ୍ମା ମାନେ ଏଠି ବ୍ରହ୍ମା, ବ୍ରହ୍ମା ଇଏ ଯୋଉ ପ୍ରକୃତି, ଅନିର୍ବଚନୀୟ ପ୍ରକୃତିରୁ ହିଁ ଫାର୍ଷ୍ଟ ଷ୍ଟେପ, ଯେମିତି ପ୍ରଥମ ଯା ହିରଣ୍ୟ ଗର୍ଭକୁ ପ୍ରଥମ ଯା କୁହାଯାଏ, ହିରଣ୍ୟ ଗର୍ଭ ହଉଛନ୍ତି ଈଶ୍ୱରଙ୍କର ପ୍ରଥମ ସ୍ତର। ସେମିତି ଅନିର୍ବଚନୀୟ ମାୟା ଯିଏ ସାମ୍ୟାବସ୍ଥାରେ ଥାଏ, ବ୍ରହ୍ମା କଣ ଚିନ୍ତନ କଲେ, ଇଚ୍ଛା ଶକ୍ତି, କ୍ରିୟା ଶକ୍ତି, ଜ୍ଞାନ ଶକ୍ତି, ସେଇ ମାୟାର ହିଁ ସେ ଯେତେବେଳେ ଇଚ୍ଛା କଲେ ଅଜ୍ଞାନର ପାଞ୍ଚଟି ବୃତ୍ତି ତିଆରି ହେଲା। ଫାର୍ଷ୍ଟ ରଚନା କଲେ ସସର୍ଜେ, ସେଥିପାଇଁ ରଚନା କଲେ ଅଗ୍ରେ ପ୍ରଥମେ କଣ? ଅବିଦ୍ୟା, ତମକୁ ଅବିଦ୍ୟା, ଯୋଉଟା ପଞ୍ଚକ୍ଲେଶର ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ କୁହାଯାଇଛି, ଏଇଟା ପାଞ୍ଚଟା ଶବ୍ଦ ଯୋଡ଼ାଗଲା। ଦେଖନ୍ତୁ, ଅବିଦ୍ୟା is ଗୋଟେ ତମ ନା ଶବ୍ଦ ତମ, ଫିର ଅସ୍ମିତାକୁ ମୋହ କୁହାଗଲା, ଫିର ମହାମୋହ ହଉଛି ରାଗ, ତାମିଶ୍ର ହଉଛି ଦ୍ୱେଷ, ଅନ୍ଧ ତାମିଶ୍ର ହଉଛି ଅଭିନିବେଶ। କ୍ଲିୟର? ତମ, ମୋହ, ମହାମୋହ, ତାମିଶ୍ର, ଅନ୍ଧ ତାମିଶ୍ର। ତାମିଶ୍ରର ଅର୍ଥ ରିଏଲି ତାମସ ଶବ୍ଦରୁ ଆସିଛି। ଏବଂ ଅବିଦ୍ୟା, ରାଗ, ଦ୍ୱେଷ, ଅସ୍ମିତା, ଅଭିନିବେଶର ଲିଟିଲ ଲିଟିଲ ଟିକେ ଟିକେ ଅର୍ଥ ଦେଖି ଦିଅନ୍ତୁ। ଅବିଦ୍ୟା ଅଜ୍ଞାନ, ଅସ୍ମିତା ଅସ୍ମି ଭାବ, ମୁଁ ଅଛି, ମୁଁ ଏଠି ଅଛି, ଅସ୍ମିତା।
ରାଗ ସୁଖାନୁସାୟୀ ରାଗ, ଲାଇକିଂ। ଦ୍ୱେଷ ଡିସଲାଇକିଂ, ଦୁଃଖାନୁସାୟୀ ଦ୍ୱେଷ। ଅଭିନିବେଶ ର ଦିଟା ଅର୍ଥ, ଆଇଡେଣ୍ଟିଫାଏଡ ୱିଥ the body, ଅଭିତଃ ନିଶ୍ଚୟନ ରୂପେଣ, ବିଶ ପ୍ରବେଶ କରିବା, ଇଏ ହଉଛି ଅଭିନିବେଶ। ଆଉ ଗୋଟେ ହଉଛି ମୃତ୍ୟୁର ଭୟ, ତା ହଉଛି ଅଭିନିବେଶ। ଏଣୁ ଏଇଠି କହୁଛନ୍ତି ଅବିଦ୍ୟା, ମୋହ, ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶକୁ ହିଁ ଏ ପାଞ୍ଚଟା ପୌରାଣିକ ନାଁ ଥିଲା। ତାପରେ କଣ ହେଲା? ଏଇ ଯୋଉ ତିଆରି ହେଲା ନା ଅଜ୍ଞାନ ବୃତ୍ତି, ତ ଅଜ୍ଞାନ ବୃତ୍ତିରୁ ମାନେ ଯୋଉ ଜଗତଟା ଷ୍ଟାର୍ଟିଂରେ ତିଆରି ହେଲା, ସେଟା ପାପମୟ ହେଇଗଲା। କାରଣ ଅଜ୍ଞାନର ତାମସିକ ରାଜସିକଟା ସବୁବେଳେ ଉଭରେଇ ଯିବ, ସାତ୍ୱିକଟା ଜିନିଷ ଶାନ୍ତ ହେଇକି ରହିବ। ଏବେ ଯେମିତି ପ୍ରବଚନ ଶୁଣୁଛନ୍ତି ଆପଣ, ଯିଏ ଶୁଣୁଛନ୍ତି ନା, ବଢିଆରେ ଶୁଣୁଛନ୍ତି, ତାଙ୍କୁ ଆନନ୍ଦ ଲାଗୁଛି, ତ ଜାଣିନା କି ସାତ୍ୱିକ। ଯିଏ ଶୁଣି ପାରୁନାହାନ୍ତି, ଯାହାକୁ ଦୋଷ ଦୃଷ୍ଟି ଦେଖାଯାଉଛି, ତା ଭିତରେ ରାଜସିକ। ଆଉ ଯିଏ ବୁଝି ପାରୁନାହାନ୍ତି, ତେଣୁ ଛାଡି ଦଉଛନ୍ତି, ତା ହଉଛି ତାମସିକ। ତେଣୁ ଷ୍ଟାର୍ଟିଂରୁ କାହିଁକି ଅଜ୍ଞାନ ବୃତ୍ତି ସେ ତିଆରି କରିଦେଲେ, ଏବଂ ବିନା ଅଜ୍ଞାନ ବୃତ୍ତିରେ ଆରମ୍ଭ ବି ହବନି, କାରଣ ମାୟା। ତାହେଲେ ଯୋଉ ବାଇ ପ୍ରଡକ୍ଟଟା ଆଗ ଆସିଗଲା। ବାଇ ପ୍ରଡକ୍ଟ ମାନେ ୱେଷ୍ଟ ପ୍ରଡକ୍ଟ। ୱେଷ୍ଟ ପ୍ରଡକ୍ଟ ହିଁ ତାମସିକ, ରାଜସିକ। ଯେମିତି ଆଖୁ ରସ, ଆଖୁକୁ ଆପଣ ପୁରେଇଲେ ସେ ଯୋଉ ମେସିନରେ, ସେ ଯୋଉ ରସଟା ଅଲଗା ରହୁଛି, କିନ୍ତୁ ଯୋଉ ଆଖୁର ଯୋଉ ଖଦା ଯାକ ତୁରନ୍ତ ଦେଖାଯାଉଛି, ପୁରା ତଳେ ପଡିଯାଉଛି। The waste product is being seen ଜଲ୍ଦି। ସେମିତି ଏ ତାମସିକ ରାଜସିକ ଶକ୍ତିରୁ ଏ ଜଗତଟା ତିଆରି ତ ହେଇଗଲା, ପାପମୟ ହେଇଗଲା, ମାନେ ପରମ୍ୟୁଟେସନ କମ୍ବିନେସନ ଜାଣି ହେଲାନି। ଏବେ ଯେମିତି ପ୍ରଥମ ପ୍ରଥମେ ଯିଏ ରୁଟି ତିଆରି କରୁଛନ୍ତି ନା, ମା ମାନଙ୍କର ପିଲାଦିନର ମନେ ପକାନ୍ତୁ ବା ପୁରୁଷ ମାନଙ୍କର ବର୍ତ୍ତମାନ ମଧ୍ୟ ଯେତେବେଳେ ନାହାନ୍ତି, ହଁ, मैया मैया के मैया कौवा काटे मैया के घर जाऊं, ଏମିତି କଣ ନାହିଁ, ପଳେଇ ଯୋଉ ଗଲା ବେଳକୁ ଏମାନେ ରୁଟି ତିଆରି କରିବେ। ଆଚ୍ଛା, ଅଟାରେ ଯଦି ପାଣି ଅଧିକ ପକେଇଲେ ମଲେ, ପୁରା ଓଦା ଚକଟା ହେଇଗଲା। ଫିର ଯେତେ ପକାନ୍ତୁ, ଫିର ପକେଇଦେଲେ ଶୁଖିଲା ହେଇଗଲା। ତ କେତେ ପାଣି ପକେଇବା ହିସାବ ବଡ ମୁସ୍କିଲ ହେଇଯାଏ। ତ ଷ୍ଟାର୍ଟିଂରେ କରୁ କରୁ ଭୁଲ ଭଟକା ରହିବ। ସେମିତି ବ୍ରହ୍ମା ତାଙ୍କର ଷ୍ଟାର୍ଟିଂରେ କଲା ବେଳକୁ ଦେଖିଲେ କି ପାପମୟ ଜଗତଟା କଣ ତିଆରି ହେଇଗଲା, ଇଏ ଅନ୍ଧ ତାମସ୍ର ତାମସ୍ର ଏସବୁ ତିଆରି ହେଲା। 3ରେ ହିଁ କହୁଛନ୍ତି, ଦୃଷ୍ଟ୍ୱା ପାପମୟୀ ସୃଷ୍ଟିಂ ନାତ୍ମାନಂ ବହ୍ୱମନ୍ୱତ ଭଗବତ ଧ୍ୟାନ ପୂତେନ ମନସାନ୍ୟମ ତତୋସୃଜତ। ସେ କଣ ହେଲା? ପ୍ରସନ୍ନତା ହେଲାନି, ତାଙ୍କୁ ଖୁସି ହେଲାନି। ଦେଖିଲେ ଏସବୁ କଣ ତିଆରି ହଉଛି। ଉନ୍होंने ଭଗବାନଙ୍କୁ ଧ୍ୟାନ କଲେ, ଭଗବାନଙ୍କୁ ଧ୍ୟାନ କରିକି ସେକେଣ୍ଡ ସୃଷ୍ଟି କଲେ। ତେଣୁ ଏଇଠି କହୁଛନ୍ତି ନଥିଙ୍ଗ is perfect ବାବା। ବ୍ରହ୍ମା ବି ଯେତେବେଳେ ସୃଷ୍ଟି କଲେ ଷ୍ଟାର୍ଟିଂରେ ପ୍ରୋବ୍ଲେମ ଥିଲା ହିଁ। ତେଣୁ ନଥିଙ୍ଗ is perfect. କୌଣସି ଜିନିଷର ପରଫେକ୍ଟ ଭାବିବା ଉଚିତ ନାହିଁ। Imperfect, if you think that world is imperfect, that is your perfection. ସଂସାରଟା ତିଆରି ହେଇଛି ସେମିତି। ବ୍ରହ୍ମାଙ୍କ ଭଳିଆ ଲୋକ ଯିଏକି ବିଷ୍ଣୁଙ୍କ ଠାରୁ ନେକ୍ସଟ, ମୁଁ ଆପଣମାନଙ୍କୁ ବ୍ରହ୍ମାଙ୍କର କାଳ ଆୟୁ ସବୁ କହିଲି, ତାକୁ ଗୋଟେ ଟାଇମ ଟେବୁଲ କରିକି ଲେଖି ଦିଅନ୍ତୁ। ଯୋଉ ଓଡ଼ିଆରେ ମଧ୍ୟ ଲବ କାଷ୍ଠା ଏସବୁ ରହିଛି, ତାକୁ ଗୋଟେ ଖାତାରେ ଲେଖନ୍ତୁ। ପଚାରିବେ କଣ ସ୍ୱାମୀଜୀ କଣ ଦରକାର ଏମିତି ହେଲେ କି କିଛି ବି କରିବାଟା ବି କଣ ଦରକାର ହବ ପ୍ରଶ୍ନ। କୌଣସି ଷ୍ଟୁଡେଣ୍ଟକୁ, ଛୋଟ ଛୁଆକୁ ନର୍ସରୀକୁ ପାଠ ପଢେ, ମୁଁ କଣ ପାଇଁ ପାଠ ପଢିବି, କଣ ଦରକାର ଏମିତି କହୁଥିବ ସେ। You just do it. Note ତିଆରି କରନ୍ତୁ ଏବଂ ଲେଖନ୍ତୁ।
ତେବେ ମନେ ରହିବ ପୁରା ଟୋଟାଲ ବ୍ରହ୍ମାଙ୍କର ଆୟୁ ବିଷ୍ଣୁଙ୍କର ନିମିଷ ପର୍ଯ୍ୟନ୍ତ। ତ ସେକେଣ୍ଡରେ ଯେତେବେଳେ କଣ ଏଠି କଣ ଶିଖିବାକୁ ମିଳୁଛି? ଏନି ୱାର୍କ if you ମାନେ face the difficulties or default, don't worry. କେତେ ସୁନ୍ଦର। କିନ୍ତୁ don't leave one thing. କଣ? ଭଗବତ ଧ୍ୟାନ ପୂତେନ, ଭଗବାନଙ୍କୁ ମନେ ପକେଇବା, ଭଗବାନଙ୍କୁ ଧ୍ୟାନ କରିବା ଛାଡ଼ ନାହିଁ। ଦେଖନ୍ତୁ, ଦିଟା ଜିନିଷ ଦେଖାଯିବ। ଯଦି ଆପଣଙ୍କୁ ଦୋଷ ଦୃଷ୍ଟି ଦେଖାଯାଉଛି, ତାମାନେ ଭଗବାନଙ୍କୁ ଧ୍ୟାନ ଛାଡି ସାରିଲେଣି। ଯଦି ଆପଣଙ୍କୁ ଧ୍ୟାନ ଦେଖାଯାଉଛି, ଦୋଷ ଦୃଷ୍ଟି ଆପଣଙ୍କର ବାୟାଁ ହାତରେ ଖୋଲି ସେ ତାର ଥିବ। ଯେମିତି ଆଖୁ ରସରେ ଆପଣ ରସ ପାଇଁ ତାକୁ ମେସିନରେ ପକଉଛନ୍ତି, ୱେଷ୍ଟ ପ୍ରଡକ୍ଟ ନାହିଁ, ଏମିତି କେମିତି ହେଇଗଲା, କଚା ହେଇଗଲା, ଇଏ ହେଇଗଲା, ସେ ଖଦଡ଼ା ବାହାରିଲା, ଇଏ ତାକୁ ଦେଖାଯାଏନି। You want ରସ ନା? ନା, ହଁ, you take ଇଟ୍ ରସ। ଭଗବାନଙ୍କୁ ଧ୍ୟାନ କରିବା ହିଁ ସର୍ବଶ୍ରେଷ୍ଠ। ଏବେ ତୈତ୍ତିରୀୟ ଉପନିଷଦରେ ଲାଷ୍ଟ ଏତେ ଉପାସନା ବିଷୟରେ କହୁଛନ୍ତି, ମାନେ ଧ୍ୟାନ ଉପାସନା ତିନି ପ୍ରକାର। ଗୋଟେ ହଉଛି ଆଧ୍ୟାତ୍ମିକ ଧ୍ୟାନ, ଗୋଟେ ହଉଛି ଆଧିଭୌତିକ ଧ୍ୟାନ, ଆଉ ଗୋଟେ ହଉଛି ଆଧିଦୈବିକ ଧ୍ୟାନ। ତା କୁହାଗଲା। ଗୋଟେ କୋର୍ସ କରେଇବି ମେଡିଟେସନ ବିଷୟରେ। ଏମିତି ସବୁ ଟପିକ ନେଇକି କଲେ ତ ଆହୁରି ବେଶୀ ଦିନ ଚାଲିବ, 7 ଦିନରୁ ଅଧିକ ଚାଲିବ। ଅର୍ଥାତ୍ କଣ, whatever you may be, meditation ବା କନସେନ୍ଟ୍ରେସନ ବା ଭଗବାନଙ୍କୁ ସ୍ମରଣ ଭୁଲ ନାହିଁ। ଭଗବତ ଧ୍ୟାନ ପୂତେନ ମନସା ଅନ୍ୟମ, ଭଗବାନଙ୍କର ଧ୍ୟାନ ରେ ପୂତେନ ପବିତ୍ର ହେଇଗଲେ, ମାନେ ଯୋଉ ପାପମୟ ସୃଷ୍ଟି କରିଥିଲେ ବିକ୍ଷିପ୍ତ ହେଇଥିଲା ନା। ଆପଣଙ୍କର ମନ ବିକ୍ଷିପ୍ତ ହବ ଯଦି ଆପଣ ଖରାପ କର୍ମ କରିବେ। ମନଟା ଯଦି ଶାନ୍ତ ଅଛି, ତାମାନେ ଶାନ୍ତ ରହିବେ। ତେଣୁ ବ୍ରହ୍ମା କଣ କଲେ? ଭଗବାନଙ୍କୁ ଧ୍ୟାନ ଯେତେବେଳେ କରିଦେଲେ, ସାଙ୍ଗେ ସାଙ୍ଗେ ପବିତ୍ର ହେଇଗଲେ। ମନ୍ତ୍ର ସ୍ନାନମ, ସ୍ନାନ 8 ପ୍ରକାର ଅଛି। ଜଳ ସ୍ନାନମ, ଭସ୍ମ ସ୍ନାନମ, ଅଗ୍ନି ସ୍ନାନମ, ମନ୍ତ୍ର ସ୍ନାନମ, ବାୟୁ ସ୍ନାନମ, ଏସବୁ ଅନେକ ପ୍ରକାର ସ୍ନାନ ଅଛି। ତେଣୁ ସେ ପବିତ୍ର ହେଇଗଲେ। ଭଗବାନଙ୍କ ଧ୍ୟାନ, ଧ୍ୟାନ ସ୍ନାନମ ବି ଅଛି। ପବିତ୍ର ହେଇକି କଣ କଲେ? ଦୁସରା ନେକ୍ସଟ ସୃଷ୍ଟି କଲେ। ଯେତେବେଳେ ନେକ୍ସଟ ସୃଷ୍ଟି କଲେ, ତାପରେ କଣ କଲେ ଦେଖନ୍ତୁ ନେକ୍ସଟ ସୃଷ୍ଟିରେ। ଆଚ୍ଛା, ଇନ ଦି ମେନ୍ ଟାଇମ ଏ ଯୋଉ ତୃତୀୟ ଅଧ୍ୟାୟର ଆମମାନେ ଦେଖୁଛନ୍ତି ବର୍ତ୍ତମାନ, ଏ ତୃତୀୟ ଅଧ୍ୟାୟର ଅଧ୍ୟାୟ କେତେ ଅଛି ଜାଣିଛନ୍ତି? ଅଧ୍ୟାୟ ହଉଛି ଦ୍ୱାତ୍ରିଂଶ, ମାନେ 33, ଦ୍ୱାତ୍ରିଂଶ ନା 33, 33 ଅଧ୍ୟାୟ। 33 ଅଧ୍ୟାୟର ଆମେମାନେ 12 ଅଧ୍ୟାୟରେ ପ୍ରବେଶ କରିଛନ୍ତି। ଆଉ 7ଟା ଅଧ୍ୟାୟ ପରେ 19ଟା ଅଧ୍ୟାୟ କର୍ମ ପ୍ରଧାନ ବିଷୟରେ ବର୍ଣ୍ଣନା ଅଛି। ତେଣୁ ତୃତୀୟ ସ୍କନ୍ଦର, ତୃତୀୟ ଅଧ୍ୟାୟ ନୁହେଁ, ତୃତୀୟ ସ୍କନ୍ଦର 33ଟା ଅଧ୍ୟାୟରେ ଡିଭିଜନ କେମିତି କରାଯାଇଛି, ମୁଖ୍ୟତଃ ବ୍ରଡ ଗୋଟେ ହଉଛି କର୍ମ ପ୍ରଧାନ ବର୍ଣ୍ଣନା ଅଛି, ସେ ଭିତରେ ଯଜ୍ଞ ଅବତାର ବରାହ ଭଗବାନଙ୍କର ବର୍ଣ୍ଣନା ଅଛି ଏବଂ ଦିତି ଅଦିତି ବର୍ଣ୍ଣନ ହିରଣ୍ୟକଶିପ ଆଦି, ଏବଂ 20 ଅଧ୍ୟାୟରୁ 33 ପର୍ଯ୍ୟନ୍ତ ସେଟା କର୍ମ ପ୍ରଧାନ ଥିଲା, ଏଇଟା ହଉଛି ବିବେକ ପୂର୍ଣ୍ଣ ଜ୍ଞାନ ପ୍ରଧାନ। 1ରୁ 19 ହଉଛି କର୍ମ ପ୍ରଧାନ ଏବଂ 20ରୁ 33 ହଉଛି ବିବେକପୂର୍ଣ୍ଣ ଜ୍ଞାନ ପ୍ରଧାନ। ଆଉ ଟିକେ ଯଦି ବିଚାର କରିବା, ଗୋଟେ ହଉଛି ବଦ୍ଧ ସୃଷ୍ଟି, ଆଉ ଗୋଟେ ହଉଛି ମୁକ୍ତି ସୃଷ୍ଟି। ସ୍ୱାମୀଜୀ, ଇଏ କଣ ବଦ୍ଧ ସୃଷ୍ଟି ଏବଂ ମୁକ୍ତି ସୃଷ୍ଟି?
ଆମେ ବଦ୍ଧ ସୃଷ୍ଟି ଏବଂ ମୁକ୍ତି ସୃଷ୍ଟି ଯେତେବେଳେ ଅଧ୍ୟାୟକୁ ଦେଖିବା ନା, ବୁଝିପାରିବା। ଗୋଟେ ହଉଛି ବଦ୍ଧ ସୃଷ୍ଟି ଆଉ ଗୋଟେ ହଉଛି ମୁକ୍ତି ସୃଷ୍ଟି। ତୃତୀୟ ଅଧ୍ୟାୟରେ କପିଳ ଭଗବାନଙ୍କର କଥା ଆସିବ, କର୍ଦମ ଭଗବାନଙ୍କର କଥା ଆସିବ। କପିଳ, କର୍ଦମ, ଦେବହୂତିଙ୍କର କଥା। ଇଏ ହଉଛି ମୁକ୍ତି ସୃଷ୍ଟି। ସୃଷ୍ଟି ଅଛି, କିନ୍ତୁ ଏ କଥା, ସୃଷ୍ଟି କଥା ଶୁଣିଲେ ମୁକ୍ତି ଆସିବ। ବ୍ରହ୍ମା ସୃଷ୍ଟି ଯୋଉ କରୁଛନ୍ତି ନା, ବଦ୍ଧ ସୃଷ୍ଟି ବି ଏବଂ ମୁକ୍ତି ସୃଷ୍ଟି ବି। ଏବଂ ଭଗବାନଙ୍କର ଯୋଉ ସୃଷ୍ଟି ତାଙ୍କ ଇଚ୍ଛା ଅନୁସାରେ ଚାଲିଛି। ତାଙ୍କର ଆଉ ବଦ୍ଧ ସୃଷ୍ଟି ବା ମୁକ୍ତି ସୃଷ୍ଟି କିଛି ନାହିଁ, ସେ ତାଙ୍କର ଇଚ୍ଛା ଅନୁସାରେ ସୃଷ୍ଟି। ଅଟୋମେଟିକ ଭଗବାନଙ୍କର ସୃଷ୍ଟିରେ ମୁକ୍ତିର ହିଁ ରହିବ। ଇଣ୍ଟରେଷ୍ଟିଂ, ଜୟ ବିଜୟ ସେ ବଦ୍ଧ ହେଇକିରି ମୁକ୍ତି ହଉଛନ୍ତି ଏବଂ ଭଗବାନଙ୍କର ସୃଷ୍ଟି ଭଗବାନଙ୍କର ଇଚ୍ଛାରେ, ଭଗବାନଙ୍କର ସଂକଳ୍ପରେ ସୃଷ୍ଟି ହଉଛି। ଭଗବାନ ଯେ ପର୍ଯ୍ୟନ୍ତ ଇଚ୍ଛା କରିବେନି, ତାଙ୍କର ସୃଷ୍ଟି ମଧ୍ୟ ହବନି। ତ ବଦ୍ଧ ସୃଷ୍ଟି ଦିତି କଶ୍ୟପ କେମିତି କଷ୍ଟ ଦଉଛି, ତାହା ଉଦାହରଣ ବଦ୍ଧ ସୃଷ୍ଟିର। ଏବଂ ଦେବହୂତି କର୍ଦମ ଯୋଉ ବର୍ଣ୍ଣନ, କେମିତି ଦେବହୂତି ସେବା କରୁଛନ୍ତି, ତାହା ହଉଛି ମୁକ୍ତି ସୃଷ୍ଟି। ଏହିପରି ଭାବରେ ତୃତୀୟ ସ୍କନ୍ଧର କିଛି କିଛି ପଏଣ୍ଟସ ଆମମାନେ ଦେଖିଲେ, ଆହୁରି ଆଗକୁ ଯିବା। ତାପରେ ବ୍ରହ୍ମା ଭାବିଲେ, ବର୍ତ୍ତମାନ ମୁଁ ସେକେଣ୍ଡ ତପସ୍ୟା କରିଛି, ଧ୍ୟାନ କରିକି ବଢିଆରେ ସୃଷ୍ଟି କରିବି। ଯେମିତି କେତେବେଳେ କେମିତି ଆପଣ ଭାବୁନାହାନ୍ତି ନା, ମୁଁ ଯୋଉ ଶୁଣିଲି ନା, ଭଲରେ ଶୁଣିଲି, ଏବେ ଟିକେ ଗାଧପାଦ କରିକି ଭଲରେ ଶୁଣିବି। ସେମିତି ବ୍ରହ୍ମା ଦେଖିଲେ, କହିଲେ ଫାଷ୍ଟ କାମଟା ଠିକ ହଉନି, ଏବେ ମୁଁ ଧ୍ୟାନ କରିକି ଭଗବାନଙ୍କର ଶୁଣିବି। ଓକେ, ତାପରେ ଭଗବାନ କଣ କଲେ? ଧ୍ୟାନ କଲେ। ବ୍ରହ୍ମା ଯେତେବେଳେ ଧ୍ୟାନ କଲେ, ସନକ, ସନନ୍ଦନ, ସନାତନ, ସନତ କୁମାର ଉତ୍ପନ୍ନ ହେଲେ। ସନତ କୁମାର ସନକ ସନନ୍ଦନ ସନାତନ ପ୍ୟାସୁରି ପିଙ୍ଗଲୌ ଚ ସପ୍ତାସ୍ୱର ସପ୍ତରସାତଲାନି କୁର୍ୱନ୍ତୁ ସର୍ବେ ମମ ସୁପ୍ରଭାତମ। ସୃଷ୍ଟି କଲେ ଧ୍ୟାନ। ଯେତେବେଳେ ଧ୍ୟାନରୁ ସୃଷ୍ଟି କଲେ ନା, ଚାରି ଜଣ ନିବୃତ୍ତି ପରାୟଣ ପୁତ୍ର ହେଇଗଲେ। ଇଏ ବ୍ରହ୍ମାଙ୍କର ପୁତ୍ର ରୂପରେ ପ୍ରଥମ ସନତ, ସନକ, ସନନ୍ଦନ, ସନାତନ ଯେତେବେଳେ ଉତ୍ପନ୍ନ ହେଇଗଲେ, କହିଲେ, ପୁତ୍ର, ମୁଁ ତୁମମାନଙ୍କୁ ସୃଷ୍ଟି କରିବା ପାଇଁ ଉତ୍ପନ୍ନ କରିଛି। ସେ କହିଲେ, ନାଇଁ ପିତାଜୀ, ନମସ୍କାର। ଫିର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଟା ଦିଗରେ ଯାଇକି ବସି ପଡ଼ିଲେ, ଧ୍ୟାନ କରିବାକୁ ଲାଗିଲେ, ଭଗବାନଙ୍କର ଧ୍ୟାନରେ ରହିଲେ। ବ୍ରହ୍ମାଜୀ ଦେଖିଲେ, ଆରେ ଇଏ ତ ମୋ କଥାଟା ମାନୁନାହାନ୍ତି, ମୋ କଥାଟା ତିରସ୍କାର କରୁଛନ୍ତି। ସୋବଧ୍ୟାତ ସୁତୈରେବଂ ପ୍ରତ୍ୟାଖ୍ୟାତାନୁଶାସନୈଃ। 6 ନମ୍ବର, କ୍ରୋଧಂ ଦୁର୍ବିଭବಂ ଜାତಂ ନିୟନ୍ତୁମ ଉପଚକ୍ରମେ। ତାଙ୍କୁ ଟିକେ ଗୁସ୍ସା ଆସିଗଲା, କ୍ରୋଧ ଆସିଗଲା। ଯେତେବେଳେ କ୍ରୋଧ ଆସିଲା, ସେତେବେଳେ ଅସହ୍ୟ କ୍ରୋଧ ହେଇଗଲା ଆଉ ପ୍ରୟତ୍ନ କଲେ କ୍ରୋଧକୁ ମାନେ ରୋକିବା ପାଇଁ, କିନ୍ତୁ ବୁଦ୍ଧି ଦ୍ୱାରା ତାଙ୍କର ରୋକିବା ମାନେ ଯେତେବେଳେ ସେ ନିଗ୍ରହ କରିବା ପାଇଁ ଚାହିଁଲେ, ବନ୍ଦ କରିବା ପାଇଁ ଚାହିଁଲେ, ସେତେବେଳେ ବ୍ରହ୍ମାଙ୍କର ଭଉଁରୁ ଗୋଟେ ନୀଳ ଲୋହିତ, ନୀଳ ଲାଲ ରହିତ ବାଳକ ଗୋଟେ ଉତ୍ପନ୍ନ ହେଇଗଲା। ଏବଂ ଇଏ ଯୋଉ ବାଳକ ଦେବତାଙ୍କର ପୂର୍ବରୁ, ଏଇ ଯୋଉ ହିରଣ୍ୟ ଗର୍ଭ ଆଦି ସବୁ ଜନ୍ମ ହେଇଥିଲେ, ତା ପୂର୍ବରୁ ଇଏ ଜନ୍ମ ହେଇଗଲେ, ପ୍ରକଟ ହେଇଯାଇଛନ୍ତି। ତେଣୁ ସେ ପ୍ରଥମେ କାନ୍ଦିଲେ ଏବଂ କହିଲେ କି ହେ ଜଗତ ପିତା ବିଧାତା, ମୋ ନାଁ କଣ? ମୁଁ ବର୍ତ୍ତମାନ କୋଉଠି ରହିବି ବତାନ୍ତୁ। ସବୈରୁରୋଧ ଦେବାନମ, 8 ନମ୍ବର, ପୂର୍ବୋଜୋ ଭଗବନ୍ ଭବଃ ନାମାନି କୁରୁ ମେ ଧାତ ସ୍ଥାନାନି ଚ ଜଗଦ୍ଗୁରୁ। ମୁଁ କୋଉଠି ରହିବି? ବ୍ରହ୍ମା କହିଲେ, ଆଚ୍ଛା, ଗୋଟେ ରୋ ମତ, ତୋ ନାଁ ହଉଛି ରୁଦ୍ର, କାହିଁକି ତୁ ଜନ୍ମ ହଉ ହଉ କାନ୍ଦିଛୁ, ରୁଦ୍ର। ତୋର ଇଚ୍ଛା ମୁଁ ପୂର୍ତ୍ତି କରିବି, ଚିନ୍ତା କରନା। ତୁମ ପାଇଁ ମୁଁ ସ୍ଥାନ ଦଉଛି, ତିଆରି କରିଦଉଛି। ହୃଦୟ, ଇନ୍ଦ୍ରିୟ, ପ୍ରାଣ, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ରମା, ତପ, ଇଏ ହଉଛି ତମ ପାଇଁ ସ୍ଥାନ। ହୃଦୟ ଇନ୍ଦ୍ରିୟାନ୍ୟଦ ସୂର୍ଯ୍ୟୋମ ବାୟୁରଗ୍ନି ଜଲମ ମହି, 11 ନମ୍ବର। ସୂର୍ଯ୍ୟ ଚନ୍ଦ୍ର ତପଶ୍ଚୈବ ସ୍ଥାନାନ୍ୟଗ୍ରେ କୃତାନି ମେ। ଇଏ ମୁଁ ତମକୁ ସ୍ଥାନ ଦଉଛି। ଆଉ ତମର 11ଟା ରୂପ ହେଇଯିବ, 11 ଟାଇପର ରୂପ ହେଇଯିବ। ତୁମକୁ ଏକାଦଶ ରୁଦ୍ର କୁହାଯିବ। ତମର ନାଁ ହଉଛି ମନ୍ୟୁ, ମନୁ, ମହିନସ, ମହାନ, ଶିବ, ଋତଧ୍ୱଜ, ଉଗ୍ରରେତା, ଭବ, କାଳ, ବାମଦେବ ଏବଂ ଧୃତବ୍ରତ। ମନ୍ୟୁ 12 ନମ୍ବରରେ, ମନ୍ୟୁ ମନୁର୍ମହିନସୋ ମହତ୍ ଶିବ ଋତଧ୍ୱଜ ଉଗ୍ରରେତା ଭବ କାଳ ବାମଦେବ ଧୃତବ୍ରତ। ତମର 11ଟା ଶକ୍ତି ବି ରହିବେ, ତାକୁ ରୁଦ୍ରାଣୀ କହିବା। 11ଟା ଶକ୍ତି ରୁଦ୍ରାଣୀ କିଏ କିଏ? ଧୀବୃତ୍ତି ରୁଷନୌମାଚ ନିର୍ୟୁତ୍ସିର୍ପି ଲୀଲାମ୍ବିକା ଇରାବତୀ ସୁଧା ଦୀକ୍ଷା ରୁଦ୍ରାଣ୍ୟ ରୁଦ୍ରତେ ସ୍ତ୍ରିୟଃ। ଧି, ବୃତ୍ତି, ଉଷନା, ଉମା, ନିୟୁତ, ସର୍ପି, ଇଲା, ଅମ୍ବିକା, ଇରାବତୀ, ସୁଧା, ଦୀକ୍ଷା, ଇଏ 11ଟା ରୁଦ୍ରାଣୀ ତମର ହେବେ। ତମେ ସ୍ଥାନ, ନାମ ଆଉ ସ୍ତ୍ରୀ ମାନଙ୍କୁ ସ୍ୱୀକାର କର और ପ୍ରଜା ଉତ୍ପନ୍ନ କର, ଆଉ ତମେ ପ୍ରଜାପତି ହବ। ତ ଷ୍ଟାର୍ଟିଂରେ ରୁଦ୍ରଙ୍କୁ ପୂଜା କରିବା ମାନେ ସୃଷ୍ଟି କରିବା ପାଇଁ ସେ ପଠେଇଲେ ଆଣ୍ଡ ମୌକା ଦେଲେ। अब ରୁଦ୍ର ଶଙ୍କର ତମସ ଗୁଣ, ଯେମିତି ପ୍ରଥମେ ବି ଷ୍ଟାର୍ଟ ଭୁଲ ହେଇଯାଇଥିଲା ବ୍ରହ୍ମାଙ୍କର, ଅବିଦ୍ୟାର ପାଞ୍ଚଟା ବୃତ୍ତି, ତମ, ମୋହ, ଅନ୍ଧତା ମିଶ୍ର ଆଦି, ସେଇଠୁ ପାପମୟ ସୃଷ୍ଟି ହେଇଥିଲା। ଇଏ ମାନେ ରୁଦ୍ର ଆଦି ଏସବୁ ଯେତେବେଳେ ତିଆରି କଲେ କଣ ହେଲା? ଇତ୍ୟାଦିଷ୍ଟ ସଗୁରୁଣା ଭଗବାନ ନୀଳଲୋହିତ ସତ୍ତ୍ୱାକୃତି ସ୍ୱଭାବେନ ସସର୍ଜାତ୍ମା ସମା ପ୍ରଜାଃ ରୁଦ୍ରାଣಂ ରୁଷ୍ଟସୃଷ୍ଟାନାं ସମନ୍ତାଦ୍ଗ୍ରସତାं ଜଗତ ନିଶମ୍ୟ ସଂଖ୍ୟସୋ ୟୁଥନ୍ ପ୍ରଜାପତିର୍ସଙ୍କତ। ସେମାନେ କଣ ଚାଲିଲେ? ବ୍ରହ୍ମାଜୀ ଆଜ୍ଞା ପାଇକି ଭଗବାନ ନୀଳ ରୋହିତ ବଳ ଆକାର ସ୍ୱଭାବରେ ଅନେକ ପ୍ରଜା ଉତ୍ପନ୍ନ କଲେ, ରୁଦ୍ର ସବୁ ଉତ୍ପନ୍ନ କଲେ। ଅସଂଖ୍ୟ ରୁଦ୍ର ଯୂଥ ଗଣ, ଯାହା କୁହନ୍ତି ଗଣ, ରୁଦ୍ରଗଣ ଗଣ ଉତ୍ପନ୍ନ କରାଇଲେ। ଏତେ ବିରାଟ ଗଣ କଣ କରି ଚାଲିଲେ ସେମାନେ? କଣ ସଂସାରକୁ ଖାଇବାକୁ ଚାଲିଲେ? ଇଏ ଯୋଉ ଭଗବାନ ସ୍ଥାନ ରଚନା କରିନଥିଲେ, କଣ କଣ ସ୍ଥାନ? ହୃଦୟ, ଇନ୍ଦ୍ରିୟ, ପ୍ରାଣ, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ରମା, ତପ ଆଜି ଯୋଉ ସ୍ଥାନ କରିଥିଲେ, ସେଇଆକୁ ହିଁ ଖାଇବାକୁ ଲାଗିଲେ। ତ ରୁଦ୍ର କହିଲେ, ଆରେ ବାବା, ତମର ତ ପ୍ରଜା ଯୋଉ ତମେ ସବୁ ସୃଷ୍ଟି କରିଛ, ଯୂଥ ଏସବୁ ତ ସାରା ଦିଶାକୁ ଖାଇ ଦଉଛନ୍ତି, ଭସ୍ମ କରୁ ସାରିଲେଣି। ତେଣୁ ବର୍ତ୍ତମାନ ତମେ ଷ୍ଟପ୍ କର, କିଛି ଆଉ କର ନାହିଁ। ଅଲମ, ଅଲମ ମାନେ 17 ନମ୍ବର ଅଛି। ଅଲମ ପ୍ରଜାଭିଃ ସୃଷ୍ଟିଭିଃ, ତମେ ଆଉ କରନି, ବନ୍ଦ କର ତମେ, ତୁମର କଲ୍ୟାଣ ହଉ। ତପ ଆତିଷ୍ଠ ଭଦ୍ରମ ତମେ କଣ କର? ତପସ୍ୟା କର। ତେଣୁ ରୁଦ୍ର କହିଲେ, ଠିକ ଅଛି, ମୁଁ ତପସ୍ୟା କରିବାକୁ ପଳଉଛି। ଫିର ତପସ୍ୟା କର, ଫିର ଯେତେବେଳେ ହବ ସଂସାରକୁ ରଚନା କରିବ। पुरुष तप के द्वारा इंद्रियातीत सर्वांतर्यामी ज्योतिष स्वरूप श्री हरि को सुगमता से प्राप्त କରନ୍ତି। ଏଣୁ ତପସ୍ୟା ହିଁ ସବୁ କିଛି। ତପସ୍ୟୈବ ପରମ ଜ୍ୟୋତିଃ ଭଗବନ୍ତମ ଅଧୋକ୍ଷଜମ ସର୍ବଭୂତ ଗୁହ୍ୟ ବାସମ ଅଞ୍ଜସା ବିନ୍ଦତେ ପୁମାନ। ତେଣୁ ତମେ ତପସ୍ୟା କର। ବର୍ତ୍ତମାନ ଦେଖନ୍ତୁ ଓଡ଼ିଆ ଭାଗବତରେ କେମିତି କହିଲେ, ଯୋଉଟାକି ଆମେ 12 ନମ୍ବର ଶ୍ଲୋକରେ, 12 ନମ୍ବର ଅଧ୍ୟାୟରେ ଦେଖୁଥିଲେ। ଅବିଦ୍ୟା, ଏଇ ଯୋଉ ପାଞ୍ଚଟି, ସେଇଟା ଷ୍ଟାର୍ଟିଂରେ ହିଁ ଅଛି। ଅନ୍ଧତମସ୍ର ମହାମୋହ ତମିଶ୍ର ପୁଣି ତମ ମୋହ, ଅବିଦ୍ୟା ପଞ୍ଚ ପର୍ବ ସୃଷ୍ଟି ଆଗେ କଳ୍ପିଲା ପରମେଷ୍ଟି। ପଞ୍ଚ ପର୍ବ, ପର୍ବ ମାନେ ଗଣ୍ଠି। କଣ ଅବିଦ୍ୟାର ପଞ୍ଚ ପର୍ବ? ତମ ଅବିଦ୍ୟା, ମୋହ ଅସ୍ମିତା, ମହାମୋହ ରାଗ ଆସକ୍ତି, ତାମିଶ୍ର ଦ୍ୱେଷ ଏବଂ ଅନ୍ଧତାମିଶ୍ର ଅଭିନିବେଶ। ଏଟା ଲେଖାଗଲା। ତାପରେ ବ୍ରହ୍ମାଙ୍କର ବିଷ୍ଣୁ ଅଂଶରେ ଚାରି ଭାଇ ଜନ୍ମ ନେଲେ। ବିଷ୍ଣୁର ଅଂଶେ ଚାରି ଭ୍ରାତ, ମନ ବ୍ରହ୍ମାର ମନ ମଧ୍ୟ ଜାତ, ସନକ ସନନ୍ଦ ଏବେନି, କୁମାର ସନାତନ ଘେନି। ଏମାନେ ତ ଉର୍ଦ୍ଧ୍ୱରେ ତା ଥିଲେ, ଏମାନେ ଆଉ କଲେ ନାହିଁ କିଛି କଣ ସଂସାର ସୃଷ୍ଟି। ତାପରେ ଭ୍ରୁକୁଟିରୁ ରୁଦ୍ର ଆରମ୍ଭ ହେଲେ, ଯୋଉଟା କି ରୁଦ୍ର ବିଷୟରେ ବର୍ଣ୍ଣନ ରହିଛି। ତ 5, 6, 7ରେ ରୁଦ୍ରଙ୍କର କଥା ରହିଛି। ରୁଦ୍ରଙ୍କୁ କହିଲେ, ହେ ପୁତ୍ର, 9 ନମ୍ବରରେ, ହେ ପୁତ୍ର ରୋଦନ ନ କର, କରିବି ବଚନ ତୋହର, ରୋଦନ କଲୁ ଆଗେ ଜାଣୁ, ତୋ ନାମ ରୁଦ୍ର ହେଉ ଜଣୁ। ରୁଦ୍ର କାହିଁକି ହେଲା ବତେଇଲେ 10 ନମ୍ବର। ଏମନ୍ତ କହି ତାର ଆଗେ ସ୍ଥାନ କଳ୍ପିତ ଯଥା ଭାଗେ, ମନ ଇନ୍ଦ୍ରିୟ ପ୍ରାଣ ବ୍ୟୋମ ବାୟୁ ଅନଳ ଜଳ ସ୍ଥାନ, ମହାମିହିର ଚନ୍ଦ୍ର ତ୍ରପ, ହେମନ୍ତ ଏକାଦଶ ରୂପ। ମିହିର ମାନେ ସୂର୍ଯ୍ୟ। ତେଣୁ 10 11ଟା ସ୍ଥାନ ସେ ଦେଇଦେଲେ। ତାପରେ ତମର ନାଁ କଣ? ହଁ, ଯେ ସ୍ଥାନେ ଯେ ନାମ ତୋହର ହୋଇବ ଶୁଣ ହେ କୁମାର, ମନ ଉପରେ ମନ୍ୟୁ ନାମ, ଇନ୍ଦ୍ରିୟ ପଦେ ମନୁ ଜାଣ, ପ୍ରାଣରେ ବସି ମହିନସ, ଆକାଶେ ମହାନ ପ୍ରକାଶ, ପବନ ଶିବ ରୂପ ବସେ। ଏଇଠି ବିଶେଷତା ଏଇଟା, କୋଉ କୋଉ ସ୍ଥାନରେ କଣ ରହିବ ନାଁଟା ବି ଦେଇଦେଲେ। କଣ? ମନ ଉପରେ ତମର ମନ୍ୟୁ ହବ, ଇନ୍ଦ୍ରିୟରେ ତମେ ଯେତେବେଳେ ବସିବ ମନୁ, ପ୍ରାଣରେ ଯେତେବେଳେ ବସିବ ମହିନସ, ଆକାଶରେ ଯେତେବେଳେ ବସିବ ମହାନ ପ୍ରକାଶ। ପବନ ଶିବ, ପବନେ ଶିବ ରୂପ ବସେ, ଅନଳ ଋତଧ୍ୱଜ ମିଶେ, ଊର୍ଦ୍ଧ୍ୱରେ ତସ ଜଳ ଯୋଗ, ଭବ ଶିବ ଭୂମି ଭାଗେ। ଭୂମି ଭାଗରେ ବସିବ ଯେତେବେଳେ ତମର ନାଁ ହବ ଭବ, ଜଳରେ ତମେ ଯେତେବେଳେ ଉର୍ଦ୍ଧ୍ୱରେ ତାସ, ଆଉ ଅନଳରେ ଯେତେବେଳେ ବସିବ ଋତଧ୍ୱଜ। ରବିର ସ୍ଥାନେ କାଳ ଭାବ, ଚନ୍ଦ୍ରେ ବସିବ ବାମଦେବ। ଚନ୍ଦ୍ରରେ ତମେ ବାମଦେବ ହେଇଯିବ ଏବଂ ଭବ ବସିବ ଭୂମି ଭାଗେ, ଭୂମି ଭାଗରେ ତମର ନାଁ ହେଇଯିବ ଭବ। ତପେବ ଶିବ ଧୃତ ବ୍ରତେ, ତପ ସାରେ ତମେ ଧୃତ ବ୍ରତ, ଏମନ୍ତ ଏକାଦଶ ମତ। ତମର ପତ୍ନୀର 11ଟା ବି ନାଁ ଅଛି। କଣ? ତୁମର ପତ୍ନୀ ନାମ ଯେତେ, ଶୁଣ କହିବା ତୋ ଅଗ୍ରତେ, ଧୀବୃତ୍ତି ଉଷନା ଯେ ଉମା, ଅପରେ ଶୁଣ ଯେତେ ବାମା, ନିର୍ୟତ ସର୍ପି ଇଳା ଅମ୍ବିକା, ଇରାବତୀ ଯେ ସୁଧା ଦୀକ୍ଷା, ଏ କନ୍ୟା ରୁଦ୍ରାଣୀ ବୋଲନ୍ତି, ଏହାଙ୍କ ତୁମେ ହୁଅ ପତି। କିନ୍ତୁ କଣ ହବ ଯେତେବେଳେ ସବୁ ଭୟଙ୍କର ସୃଷ୍ଟି ହେଇଗଲା, ସିଏ କହିଲେ କି ବର୍ତ୍ତମାନ ତ ଅସୁବିଧା ହବ, ଏମିତି ତମେ କରୁଛ। ତେଣୁ ମୈତ୍ର କହୁଛନ୍ତି କଣ କଲେ, ବଢିଆରେ ସେ ତିଆରି କରିଦେଲେ। କଣ ଆଉଥରେ ମୈତ୍ର କହୁଛନ୍ତି, ଶୁଣ ଶୁଣ। ବ୍ରହ୍ମା କହିଲେ ଠିକ ଅଛି, ରୁଦ୍ର ବି କହିଲେ ଠିକ ଅଛି, ମୁଁ ବର୍ତ୍ତମାନ ତପସ୍ୟା କରିବା ପାଇଁ ଯାଉଛି। ତ ରୁଦ୍ର ବ୍ରହ୍ମାଙ୍କୁ ପରିକ୍ରମା କରିକି ତପସ୍ୟା କରିବାକୁ ଗଲେ। ଭଗବାନଙ୍କର ଶକ୍ତିରେ ସମ୍ପନ୍ନ, ଭଗବାନଙ୍କର ଇଚ୍ଛାରେ ହିଁ, ଜ୍ଞାନ ଶକ୍ତିରେ ହିଁ ଋଷି ଯାକ ଆସନ୍ତି। ତେଣୁ ବ୍ରହ୍ମା କଣ କଲେ, ଜ୍ଞାନ ଶକ୍ତିରେ ସୃଷ୍ଟି କରାଇଲେ। ଏବଂ ସୃଷ୍ଟି କରିଲେ କିଏ? ଏ ବଡ଼ା ପ୍ରସିଦ୍ଧ ଶ୍ଲୋକଟା 22 ନମ୍ବରରେ ଅଛି ସଂସ୍କୃତରେ। ମରୀଚି ଅତ୍ରି ଅଙ୍ଗିରସୌ ପୁଲସ୍ତ ପୁଲହ କ୍ରତୁଃ ଭୃଗୁ ବଶିଷ୍ଠ ଦଶଶ୍ଚ ଦଶମସ୍ତତ୍ର ନାରଦଃ। ଦେଖନ୍ତୁ, ମରୀଚି ଏକ 10ଟା ପୁତ୍ର ଉତ୍ପନ୍ନ କରିଲେ। ଫାର୍ଷ୍ଟ ମରୀଚି, ଅତ୍ରି, ଅଙ୍ଗିରା, ପୁଲସ୍ତ, ପୁଲହ, କ୍ରତୁ, ଭୃଗୁ, ବଶିଷ୍ଠ, ଦକ୍ଷ ଆଉ ନାରଦ। ହେଲା, ଏମାନେ କେମିତି ସବୁ ସୃଷ୍ଟି ହେଲେ? ହେଲା, ସୃଷ୍ଟି ଯେତେବେଳେ ହେଲେ କେମିତି ଦେଖନ୍ତୁ ନା, ବ୍ରହ୍ମାଙ୍କର ଗୋଦ କୋଳରୁ ଉତ୍ପନ୍ନ ହେଇଗଲେ ନାରଦ, ଆଙ୍ଗୁଠିରୁ ଉତ୍ପନ୍ନ ହେଇଗଲେ ଦକ୍ଷ, ପ୍ରାଣରୁ ଉତ୍ପନ୍ନ ହେଇଗଲେ ବଶିଷ୍ଠ, ଚର୍ମରୁ ଉତ୍ପନ୍ନ ହେଇଗଲେ ଭୃଗୁ, ହାତରୁ ଉତ୍ପନ୍ନ ହେଇଗଲେ କ୍ରତୁ, ନାଭିରୁ ଉତ୍ପନ୍ନ ହେଲେ ପୁଲହ, କାନରୁ ଉତ୍ପନ୍ନ ହେଲେ ପୁଲସ୍ତ୍ୟ, ମୁଖରୁ ଉତ୍ପନ୍ନ ହେଲେ ଅଙ୍ଗିରା, ନେତ୍ରରୁ ଉତ୍ପନ୍ନ ହେଲେ ଅତ୍ରି ଓ ମନରୁ ଉତ୍ପନ୍ନ ହେଲେ ମରିଚି। ଦାଏଁ ଯୋଉ ବକ୍ଷ ଅଛି ଧର୍ମ ଉତ୍ପନ୍ନ ହେଲେ, ଯାହାଙ୍କର ପତ୍ନୀ ମୂର୍ତ୍ତି, ସେ ସ୍ୱୟଂ ନାରାୟଣ ଅବତୀର୍ଣ୍ଣ ହେଇଛନ୍ତି। ଏବଂ ପିଠିରୁ ଉତ୍ପନ୍ନ ହେଇଗଲେ ଅଧର୍ମ ଏବଂ ସଂସାରକୁ ଭୟଭୀତ କରିବା ବାଲା ମୃତ୍ୟୁ ଉତ୍ପନ୍ନ ହେଇଗଲେ ସେଇଠୁ। ଏହିପରି ଭାବରେ ବ୍ରହ୍ମାଜୀଙ୍କ ହୃଦୟରୁ କାମ, ଭୂରୁ କ୍ରୋଧ, ନୀଚ ଓଠରୁ ଲୋଭ, ମୁଖବାଣୀରୁ ସରସ୍ୱତୀ, ଲିଙ୍ଗରୁ ସମୁଦ୍ର, ଗୁଦାରୁ ପାପର ନିବାସ ସ୍ଥାନ ରାକ୍ଷସ ଅଧିପତି ନିରୁତି, ଛାୟାରୁ ଦେବହୂତିପତି କର୍ଦମ ଉତ୍ପନ୍ନ ହେଲେ। ଏ କର୍ଦମ ଯୋଉ ଋଷି ଆସିବ, ଏ ଛାୟାଙ୍କର ହିଁ ଡାଇରେକ୍ଟ ବ୍ରହ୍ମାଙ୍କର ଛାୟାରୁ ଉତ୍ପନ୍ନ ହେଲେ। ଏବଂ ଏହିପରି ଭାବରେ ଜଗତ ବ୍ରହ୍ମାଙ୍କର ଶରୀରରୁ ମନରୁ ଉତ୍ପନ୍ନ ହେଇଗଲେ। ସାଧାରଣ ଏମିତି ଯେତେବେଳେ ଆମେ ଶୁଣିବା ନା, ଗୋଟେ ଡାଉଟ ଆସିବ, କଣ ଏମିତି ଏମିତି କେମିତି ଗୋଟେ ବର୍ଣ୍ଣନ ଅଛି। ଦେଖନ୍ତୁ, ଆମେ ବ୍ରହ୍ମାଙ୍କୁ ଆମ ଶରୀର ସହିତ ତୁଳନା କରିଦଉଛୁ, ଯେମିତି ଆମ ଶରୀରର ସବୁ ଅଙ୍ଗ ପାଇଛୁ। ଯେତେବେଳେ ଆମେ ଶୁଣିଲୁ କି ଆମେ ଯେତେବେଳେ ଶୁଣୁଛୁ ଗୋଦରୁ କୋଳରୁ ଉତ୍ପନ୍ନ ହେଇଗଲେ ନାରଦ, ଆଙ୍ଗୁଠିରୁ ଉତ୍ପନ୍ନ ହେଇଗଲେ ଦକ୍ଷ, ତ ଆମ ମାନଙ୍କର ଆଙ୍ଗୁଠି, ହୃଦୟ ଏବଂ ଆଖି, ନେତ୍ରକୁ ଚିନ୍ତା କରୁଛୁ। ସେ ହଉଛନ୍ତି କଳ୍ପନାମୟୀ। ଏ ଯୋଉ ସୃଷ୍ଟି କଲେ ଇଏ ମନୋମୟୀ, ମନୋମୟୀ ସୃଷ୍ଟି। ମନୋମୟମ ହି ଭୁବନମ ବଦାମହ। ଇଏ ସଂସାରଟା କଣ? ମନୋମୟ, ଏ ଆଭାସ ମାତ୍ର। ଆମେ ଠୋସରେ ରହୁଛୁ ନା, ଜଡ଼ରେ ରହୁଛୁ, ଏଣୁ ଆମକୁ ଜଡ଼କୁ ଭଲ ଲାଗୁଛି, ଆମେ ସେଟାକୁ ବୁଝିପାରିବା ନାହିଁ। ବ୍ରହ୍ମାଙ୍କ ଭିତରେ ଅଚିନ୍ତ୍ୟ ଶକ୍ତି ଥିଲା, ଇଚ୍ଛା ଶକ୍ତି, କ୍ରିୟା ଶକ୍ତି, ଜ୍ଞାନ ଶକ୍ତି। ସେ ଶରୀରକୁ ଚିନ୍ତନ କଲା ମାନେ ସୃଷ୍ଟି ହେଇଯାଉଥିଲା। ସେ ଶରୀରରୁ ସୃଷ୍ଟି ହେଇନାହାନ୍ତି। ଏବେ ଯେତେବେଳେ ଆମେ ସ୍ୱପ୍ନ ଦେଖୁଛନ୍ତି, ତ ସ୍ୱପ୍ନ ଆମ ମନରୁ ହିଁ ସବୁ ତିଆରି ହଉଛନ୍ତି କି ନାହିଁ? ହଁ ସ୍ୱାମୀଜୀ। ସ୍ୱପ୍ନରେ କିଏ ଉତ୍ତରକାଶୀରେ ପହଞ୍ଚୁଛି, କିଏ ସିଦ୍ଧଗଡ଼ରେ ପହଞ୍ଚୁଛି, କିଏ ହେଲିକପ୍ଟରରେ ପହଞ୍ଚୁଛି, କିଏ କୋଉଠି ପହଞ୍ଚୁଛି, ଓମିକ୍ରମ ଚାଲିଛି, ଇଏ ଚାଲିଛି। ଏବେ ଜଗନ୍ନାଥ ମନ୍ଦିର ଦର୍ଶନ କଲେ, ବହୁତ ଭିଡ଼ ଥିଲା, ସ୍ୱପ୍ନରେ ଦେଖିଲେ ଆହୁରି ବି ଭିଡ଼ ଅଛି, କୁଆଡ଼େ ଗୋଟେ ସମୁଦ୍ର ଗୋଟେ କୁଆଡ଼େ ଯାଉଛନ୍ତି, ଏମିତି ବୁଲୁଛନ୍ତି। ଯୋଉଠି ଯାହା ଆପଣ ଜାଗ୍ରତ ଅବସ୍ଥାରେ ରହିଲେ ତାହା ସ୍ୱପ୍ନ ଦେଖିବେ। ଏଇ ଜଣେ କିଏ ଯଦି କହିବ ମୁଁ ସ୍ୱପ୍ନ ଦେଖିଲି ସ୍ୱାମୀଜୀ ଭଗବାନ କୃଷ୍ଣ ଆସୁଛନ୍ତି ମୋ ପାଖକୁ, ବଂଶୀ ବଜାଉଛନ୍ତି, ମତେ ତୁଳସୀ ମାଳା ଦଉଛନ୍ତି, ଜପ କର, ମତେ ଶଙ୍ଖ ଦଉଛନ୍ତି, ମତେ ଗୀତା ବହି ଦଉଛନ୍ତି, ବହୁତ ବଢିଆ। ଆଉ କିଏ ଯଦି ଜଙ୍ଗଲରେ ଭାଲୁ, ବାଘ, ସର୍ପ ଅଛି, କୋଉଠି ଗୋଟେ ଗାତଟେ ଅଛି, ମୁଁ ପଡିଯାଇଛି, ଜଙ୍ଗଲରେ ଏକଟା ଅଛି, ଭୟାନକ ସର୍ପ। ଜାଗ୍ରତ ଅବସ୍ଥାରେ ଜଙ୍ଗଲ, ଭାଲୁ, ବାଘ, ସାପ ଏସବୁ ଯଦି ଭାବିବେ, ସେ ଅଟୋମେଟିକ ଆସିବ। ସ୍ୱପ୍ନ କଣ କି? ଜାଗ୍ରତ ଅବସ୍ଥାରେ କିଛି ଅନୁଭବ କରିଥିବେ, କାହିଁ କାହିଁ କାହିଁକା ରୋଡା ମିଶେଇକି ସ୍ୱପ୍ନ ପଳେଇ ଆସିବ। ତେଣୁ ସ୍ୱପ୍ନରେ ଆମେ କଣ ନ ଦେଖୁଛୁ? ତିନି ତିନିଟା ପିଢି, ଚାରି ଚାରିଟା ପିଢି ଦେଖି ଦଉଛୁ, ଅସମ୍ଭବ କଥା ବି ଦେଖି ଦଉଛୁ। ତ ସ୍ୱପ୍ନରୁ ହିଁ ସବୁ କିଛି ଆସୁନା। ସ୍ୱପ୍ନରୁ ଉଡ଼ାଜାହାଜ ତିଆରି ହେଲା, ସ୍ୱପ୍ନରୁ ହିଁ ପତ୍ନୀ ହେଇଗଲେ, ସ୍ୱପ୍ନରୁ ହିଁ ପୁତ୍ର ହେଇଗଲେ, ସ୍ୱପ୍ନରେ ସବୁ କିଛି। ମାୟା। ନାରଦ ଯେମିତି ମାୟା ଦେଖିଲେ, ସେମିତି ବ୍ରହ୍ମାଙ୍କର ମନର ଶକ୍ତିରୁ ଏ ସୃଷ୍ଟି ହେଲେ। ଯେତେବେଳେ ବ୍ରହ୍ମାଙ୍କର ମନର ସୃଷ୍ଟି ହେଲେ, ଶରୀର ଧାରଣ କରିବା ପାଇଁ ମଧ୍ୟ ଶକ୍ତି ହେଇଗଲା। ଦେଖନ୍ତୁ, 26 ନମ୍ବର ପଢନ୍ତୁ ଗୋଟେ ଗୋଟେ। ଇତି ହୃଦି କାମୋ ଭ୍ରୁବୋ କ୍ରୋଧ ଲୋଭଶ୍ଚାଧର ଛାଦଦାତ ଆସ୍ତ୍ୟାସିଗ୍ଧୌ ସନ୍ଧବୋ ମେଢା ନିରୁତି ପାୟୋ ରଘାଶ୍ରୟ। ବ୍ରହ୍ମାଜୀଙ୍କ ଶରୀରରୁ ଏବଂ ମନରୁ ଉତ୍ପନ୍ନ ସବୁ ହେଇଗଲେ। ବ୍ରହ୍ମାଙ୍କର ଶରୀରରୁ ମନ ଦିଟା ଯାକ। ତାପରେ କହୁଛନ୍ତି, ବ୍ରହ୍ମାଙ୍କର କନ୍ୟା ସରସ୍ୱତୀ ଯିଏ ତିଆରି ହେଇଥିଲେ ନା ବାଣୀରୁ, ବିଦୁରଜୀ ମୈତ୍ରେୟ କହୁଛନ୍ତି, ମୈତ୍ରେୟ ଜଣେ ଋଷି, ଶ୍ରେଷ୍ଠ ଋଷି, କହୁଛନ୍ତି ନିଜେ ହିଁ ନିଜର ପୁତ୍ରୀ ପ୍ରତି କାମ ମୋହିତ ହେଲେ। ଇଏ ଗୋଟେ କଥାଟା ଆପଣ ଶୁଣନ୍ତୁ। ବ୍ରହ୍ମା ନିଜ ଶରୀରର କାମ ମୋହିତ ହେଇଗଲେ ଏବଂ ତାଙ୍କ ଭିତରେ କାମ ଯେତେବେଳେ ମୋହିତ ହେଇଗଲେ, ମା ସରସ୍ୱତୀଙ୍କ ପଛରେ ଦୌଡ଼ି ଚାଲିଲେ। କୋଉଠି କୋଉଠି ଲେଖା ହେଇଛି ସରସ୍ୱତୀ ତାଙ୍କର ପତ୍ନୀ, କୋଉଠି କୋଉଠି ତାଙ୍କର ପୁତ୍ରୀ। ତ ଅଲଗା ଅଲଗା କଳ୍ପରେ ଅଲଗା ଅଲଗା ବର୍ଣ୍ଣନ ରହିଛି। ଯେତେବେଳେ ସେ ସୃଷ୍ଟି କରାଇଲେ ଅର୍ଦ୍ଧାଙ୍ଗିନୀ ଶକ୍ତି ରୂପରେ, ତ ପତ୍ନୀ ହେଇଗଲେ। ସେ ସୃଷ୍ଟି କରାଇଲେ, ଇଏ ମୋ ଠାରୁ ଆରମ୍ଭ ହେଇଛି, ତାମାନେ ଇଏ ପୁତ୍ର ହେଲେ। କାରଣ ଯେମିତି ସମସ୍ତେ ପୁତ୍ର ହେଲେ, ପୁଲସ୍ତ, ମରିଚି, ଅତ୍ରି, ଅଙ୍ଗିର, ପୁଲସ୍ତ, ପୁଲହ, କ୍ରତୁ, ଏସବୁ ଯେମିତି ପୁତ୍ର, ସରସ୍ୱତୀ ମଧ୍ୟ ପୁତ୍ରୀ ହେଲେ, ଛାୟା ମଧ୍ୟ ପୁତ୍ରୀ। କ୍ରୋଧ ମଧ୍ୟ ଭଗବାନଙ୍କର ପୁତ୍ର, କାମ ମଧ୍ୟ ଭଗବାନଙ୍କର ପୁତ୍ର, ସମୁଦ୍ର ମଧ୍ୟ ଭଗବାନଙ୍କର ପୁତ୍ର, ଗୁଦାରୁ ଉତ୍ପନ୍ନ ହେଇଗଲେ ପାପର ନିବାସ ସ୍ଥାନ ରାକ୍ଷସ ନୈରୀତି ମଧ୍ୟ ପୁତ୍ର। ତେଣୁ ଉତ୍ପନ୍ନ ତାଙ୍କଠାରୁ ହେଇଥିଲେ ପୁତ୍ରୀ। କଥା କୁହାଯାଏ କାହାଣୀରେ ବର୍ଣ୍ଣନା ସ୍ପଷ୍ଟ ରୂପରେ ଅଛି କାହାଣୀ କି ଯେତେବେଳେ ପୁତ୍ର ପୁତ୍ରୀ ପ୍ରତି କାମନା ଭାବନା ଆସିଲେ, ଦୌଡ଼ିଲେ, ତ ଅନ୍ୟ ଯୋଉ ଋଷିମାନେ ଥିଲେ ପୁଲସ୍ତ, ପୁଲହ ଆଦି, କହିଲେ ପିତାଜୀ, ଆପଣଙ୍କ ମନରେ କାମ ବାସନାକୁ ଆପଣ ରୋକି ପାରୁନାହାନ୍ତି, ରୋକନ୍ତୁ। ଏବଂ ଏମିତି ପୂର୍ବରୁ ବ୍ରହ୍ମା ତ କେହି କରିନଥିଲେ। ନୈତତ୍ ପୂର୍ବେ କୃତಂ ତ୍ୱଦ୍ୟେ ନ କରିଷ୍ୟନ୍ତି ଚାପରେ, 30 ନମ୍ବର ଶ୍ଲୋକଟା। ଏଇଟା ଟିକେ ଠିକ ନୁହଁ, ଆପଣ ପୂର୍ବରୁ ଏମିତି ହେଇନଥିଲା, ଆପଣ କରନ୍ତୁ ନାହିଁ। ତ ବ୍ରହ୍ମାଙ୍କୁ ଦେଖ, ଏଇଟା ଶୁଣିଲା ପରେ ବ୍ରହ୍ମା ପୁତ୍ରୀ ପ୍ରତି ଆସକ୍ତି ହେଇଗଲେ, ଆମେ ଏଇଟାକୁ ଖରାପ ଦୃଷ୍ଟିରେ ବି ନେବା। ଯୋଉ ପିତା ଆସକ୍ତି କାମୁକ ମାନେ, ସ୍ପେସିଆଲି ମୁସଲମାନ ଧର୍ମରେ ତ ପୁତ୍ରୀ ଭଉଣୀ ସମ୍ପର୍କ ରଖୁଛନ୍ତି। ତ ଏଇ କଥାଟା କିଏ ଯଦି ଶୁଣିଥିବ, ଏଇ ଯୋଉ ମୁସଲମାନ ମାନେ ସବୁ ବକ୍ତା ମାନେ ଶୁଣୁଛନ୍ତି, ଦେଖ हिंदू धर्म में ये ब्रह्मा ने ऐसे ऐसे किया है और हमको बोल रहे हैं। କିନ୍ତୁ ତାପରେ କଣ ସେଟାକୁ ପଢୁନାହାନ୍ତି। ଋଷି ମାନେ ମନା କଲେ କି ଏଟା ଭଲ ନାହିଁ, ସେ ନିଜ ଶରୀରକୁ ତ୍ୟାଗ କରିଦେଲେ। ଏଇଟା ଦେଖିବା ପାଇଁ ଏଇଠି ଭଗବାନଙ୍କର ଇଏ ଇଚ୍ଛା କି ବ୍ରହ୍ମା ମଧ୍ୟ ଯଦି ଭୁଲ କର୍ମଟି କରନ୍ତି, ଶରୀରକୁ ତ୍ୟାଗ କରିଦିଅନ୍ତି। ଯୋଉ ଶରୀରଟାକୁ ତ୍ୟାଗ କଲେ ନା, ଶରୀରକୁ ସେଇ ସମୟରେ ଛାଡ଼ିଦେଲେ। ସଇତ୍ଥಂ ଗୃଣତ ପୁତ୍ରନ୍ ପୁରୋ ଦୃଷ୍ଟା ପ୍ରଜାପତିନ୍ ପ୍ରଜାପତି ପତି ସ୍ତନ୍ୱಂ ତତ୍ୟାଜ ବ୍ରୀଡ଼ିତସ୍ତଦା। ବ୍ରୀଡ଼ିତ ମାନେ ଲଜ୍ଜା, ବ୍ରୀଡ଼ା, ଇଏ କାବ୍ୟ ଭାଷା ବ୍ରୀଡ଼ା, ଲଜ୍ଜାରେ ଶରୀରକୁ ତ୍ୟାଗ କରିଦେଲେ। ଏବଂ ଘୋର ତାମ ଦୃଶୋ ଜଗୃହ ଘୋରମ ନିହାରମ ୟଦ୍ବିଦ୍ୟୁତ୍ତମଃ। ନିହାର ମାନେ ଜାଣିଛନ୍ତି? ନିହାର ରଞ୍ଜନ କହନ୍ତି ନା, ଜଣେ ଦି ଜଣ ପ୍ରବଚନ ଶୁଣନ୍ତେ ନିହାର ରଞ୍ଜନ। ନିହାର ମାନେ କୁହୁଡି। ଏ ଯୋଉ କୁହୁଡିଟା ହେଇଗଲା ନା, ବା ଅନ୍ଧକାର ତମଃ, ଏ ତମଃ ବା କୁହୁଡି ଉତ୍ପନ୍ନ ହେଲା ସେଇଠାରୁ, କାରଣ ବ୍ରହ୍ମାଙ୍କର ଶରୀରର ହିଁ ତ୍ୟାଗ କଲା ପରେ। ଏଇ କଥାଟି ଅଛି। ତାପରେ ଶରୀର ତ୍ୟାଗ କଲା ପରେ ଆଉଥରେ ନୂତନ ଶରୀର ଆସିକି ବ୍ରହ୍ମାଜୀ ଭାବିଲେ କି ମୁଁ ଭଲ ଭାବେ ରଚନା କରିବି। ଫାଷ୍ଟ ମାନେ ଦେଖନ୍ତୁ, ତିଆରି କଲା ବେଳକୁ କେତେ ଡିଫଲ୍ଟ ହଉଛି ଦେଖନ୍ତୁ। ଯୋଉମାନେ ନୂଆ ନୂଆରେ ରୁଟି ବେଲନ୍ତି ନା, ହଁ, ସେମାନେ ଫାଷ୍ଟ ନିଶ୍ଚୟ ଭାରତ ମାତା ଚିତ୍ର ହେଇଯିବ ଫାଷ୍ଟ, ଏପଟେ ସେପଟେ କୁଆଡୁ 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 ଗଲାଣି, ଗୋଲ କେବେ ହବନି। ଆଉ ଏକ୍ସପର୍ଟ ହେଇଗଲା ମାନେ ମା ମାନେ ପୁରା ଏପଟେ କଥାବାର୍ତ୍ତା ହଉଥାଏ, ଟକ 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 ହେଇଯାଉଛି ଗୋଲ ଫଟାଫଟ। କୋଉମାନେ ତ ତଳେ ବି କରିଦଉଛନ୍ତି, ତଳେ ମାନେ ଏଇ ଯୋଉ କିଚେନରେ ମୋଜାଇକ ହେଇଥିବ ସେଇଟାରେ ହିଁ କରିଦଉଛନ୍ତି, ପକେଇଦେଲେ କଣ ଆରେ ହଁ, ତାଙ୍କ ପାଇଁ ଆଉ ଦରକାର ନାହିଁ ସେ ଯୋଉ କଣ ବେଲଣା ଆଦି ସବୁ ଦରକାର ନାହିଁ। ଆଉ ବଢିଆ ଜିନିଷଟେ ଦେଇଥିଲେ ମଧ୍ୟ ଯାହାକୁ ଆସୁନି ସେ ତାର ଆରମ୍ଭ କଲା ବେଳକୁ ସେ ଓଡ଼ିଶା ମାନଚିତ୍ର, ଭାରତ ମାନଚିତ୍ର ଏସବୁ ହବ କଠିନ। ଫିର ଆଉଥରେ ତାକୁ ବନ୍ଦ କରିବେ, ଗୁଳା କରିବେ, ଫିର ଆଉଥରେ କରିବେ। ଆଉ ଗୋଟେ ବୁଦ୍ଧିମାନ ଲୋକ ଥିଲା ଆଜ୍ଞା, ସେ କହୁଛି ଚିନ୍ତା କରନା। ନା କଣ ତମକୁ ଗୋଲ ଦରକାର ନା? ନା ହଁ। ଏମିତି ଏମିତି କଲା, ଗୋଟେ ତାଟିଆଟା ଆଣିଲା, ପକେଇଦେଲା ଏବଂ ଯୋଉ ତାର ଆର ଖରାପ ଖରାପ ଜିନିଷ ଯାକ ବାହାରକୁ ପଡିଗଲା। ହେ ଦେଖ, ଗୋଲ ଆସିଗଲା। ଆଚ୍ଛା, that is good also. ସେ ଯାହା ହଉ, କହିବାର ଏକ୍ସାମ୍ପଲରେ ପୁରା ଷ୍ଟାର୍ଟିଂରେ ଆମେ କରୁ କରୁ ସବୁ ଭୁଲ ଭଟକା ହୁଏ। ତ ବ୍ରହ୍ମାଙ୍କର ମଧ୍ୟ ସୃଷ୍ଟିରେ କେତେ ରହିଲା। ଏଥର ସେ କହୁଛନ୍ତି ନାଇଁ, ମୁଁ ଯୋଉ ଏଇ ଯୋଉ 10 ଜଣ ଛୁଆଙ୍କୁ ଜନ୍ମ କରିଦେଲି, ସେମାନେ ତ ପ୍ରଜାପତି ହେଇଗଲେ, କେବଳ ଗୋଟେ ନାରଦ ହେଲାନି। ଏବେ 10 ଜଣ ସମସ୍ତେ ହେଇଛନ୍ତି ଆଜ୍ଞା, ସେମାନେ ସୃଷ୍ଟି କରାଇଛନ୍ତି। ଇଏ ହଉଛି ନେକ୍ସଟ ବ୍ରହ୍ମାଙ୍କର ନେକ୍ସଟ କଳ୍ପରେ। ଥରେ ସେ ଭାବୁଥିଲେ, ଯେତେବେଳେ ଭାବୁଛନ୍ତି ସେ ମୁଁ ଭଲ ଭାବରେ ରଚନା କରିବି ସୁବ୍ୟବସ୍ଥା ରୂପରେ, ତାଙ୍କ ମୁଖରୁ ସେ ଚାରିଆଡେ ଏମିତି ଖୋଜିଲେ, ଦେଖିଲେ। ଏଇଟା ବି କୁହାହେଇଥିଲା, ମୁଁ କହିଥିଲି ତା ପୂର୍ବରୁ କୁହାହେଇଥିଲା। ଯେତେବେଳେ ଚାରି ମୁଖରେ ଦେଖିଲେ, ଚାରିଟି ମୁଖରୁ ତାଙ୍କର ଚାରିଟି ମୁଖ ବାହାରିଲା, ଚାରିଟି ମୁଖରୁ ଚାରିଟା ବେଦ ହେଇଗଲା ଶାସ୍ତ୍ର। ଏଇଟା ଭଗବାନଙ୍କର ଇଚ୍ଛା। ବ୍ରହ୍ମାଙ୍କୁ କୃପା କଲେ କି ଦେଖ, ତମର ଭୁଲ ଭଟକା ହଉଛି ନା, କିଛି ଚିନ୍ତା କରନ, ବର୍ତ୍ତମାନ ଯେତେବେଳେ ବେଦ ଆସିଯିବ ତମର ଆଉ ଭୁଲ ହବନି। ତେଣୁ ଚାରୋଟି ବେଦ ହେଇଗଲେ। ଚାରୋଟି ବେଦରୁ ତାପରେ ଉପବେଦ ବି ହେଇଗଲେ, ଚାରୋଟି ଉପବେଦ। ଫିର ନ୍ୟାୟ ଶାସ୍ତ୍ର, ହୋତା, ଉଦ୍ଗାତା, ଅଧ୍ୱର୍ଯ୍ୟୁ ଆଦି ସବୁ ଉତ୍ପନ୍ନ ହେଇଗଲେ। ଦେନ୍ ସେ ପଚାରିଲେ, ଆପଣ ଟିକେ ମତେ କୁହନ୍ତୁ। ବିଦୁର କହିଲେ, ଇଏ କଣ କଣ ସବୁ କେମିତି ଉତ୍ପନ୍ନ ହେଲା? ନା ଶୁଣ, ବ୍ରହ୍ମା ପୂର୍ବକୁ ଯେତେବେଳେ ଦେଖିଲେ ନା, ପୂର୍ବ ମୁଖକୁ ଋଗ୍ବେଦ ଉତ୍ପନ୍ନ ହେଇଗଲା। ପଶ୍ଚିମ ଦକ୍ଷିଣ ମୁଖରେ ୟଜୁର୍ବେଦ, ପଶ୍ଚିମ ମୁଖରେ ସାମବେଦ, ଉତ୍ତର ମୁଖରେ ଅଥର୍ବବେଦ। ଏଇଟା 37 ଶ୍ଲୋକରେ ଅଛି। ଋଗ୍ୟଜୋ ସାମାଥର୍ବାନ୍ଖ୍ୟାନ୍ ବେଦାନ୍ ପୂର୍ବାଧିବିମୁଖ୍ୟୈଃ ଶସ୍ତ୍ରମିଜ୍ୟାಂ ସ୍ତୁତି ସ୍ତୋମಂ ପ୍ରାୟଶ୍ଚିତ୍ତಂ ବ୍ୟଧାତ କ୍ରମାତ୍। ତେଣୁ ଉତ୍ପନ୍ନ ହେଇଗଲା ସେ। ଏବଂ ଏଇ ଯଜ୍ଞ କର୍ମ, କାରଣ ବେଦର ହଉଛି ଯଜ୍ଞ କର୍ମ, ବେଦର ଯୋଉ ଯଜ୍ଞ କର୍ମ ଅଛି। ଏବେ ଗାୟତ୍ରୀ ହବନ ଆଜି ଆମର ଅଛି, ହବ ଗାୟତ୍ରୀ ହବନ। ପ୍ରତ୍ୟେକ ସଂକ୍ରାନ୍ତି ଦିନ ହବନ ହୁଏ, 9:30ରୁ 10:30 ହବନ। ଏଣ୍ଡ କାଲି ଅଛି ସୁନ୍ଦରକାଣ୍ଡ ପାଠ 3ରୁ 5। ଏ ଯୋଉ ଯଜ୍ଞ ହେଲା, ଯଜ୍ଞର ଚାରୋଟି ଭାଗ ଅଛି। କଣ ଯଜ୍ଞର ଚାରୋଟି ଭାଗ ଅଛି, ତାହା ମୁଁ କାଲି କହିବି। ଚାରୋଟି ଭାଗ। ଏବେ ଯୋଉଟା କି ଆମେ ମାନେ ଜଗନ୍ନାଥ ଦାସଙ୍କର ଇଏରେ ଯୋଉ ଉତ୍ପନ୍ନ ହେଇଗଲେ 10ଟା ପୁତ୍ର, ଏସବୁ ବର୍ଣ୍ଣନ, ସେଟାକୁ ମୁଁ ଆଉ ଡିଟେଲ ବର୍ଣ୍ଣନ କରୁନି। ଏବଂ ଯେମିତି ସୃଷ୍ଟି କେମିତି କଲେ, ଜଷ୍ଟ ଆପଣଙ୍କୁ ଯୋଉଟା କହିଲି ସେଇଟା ବତେଇ ଦଉଛି। 37ରେ ଜଗନ୍ନାଥ ଦାସ, ଶୁଣ ହୋ ବିଧାତାର ଲୀଳା, ଯେ ମୁଖୁ ଯେ ବେଦ ସର୍ଜିଲା, ଋଗ୍ବେଦ ପୂର୍ବ ମୁଖ କଲା। ଏଇଟା ଡିଟେଲ ଦେଇଛନ୍ତି। ପୂର୍ବ ମୁଖରୁ ଋଗ୍ବେଦ, ଦକ୍ଷିଣେ ଯଜୁ ପ୍ରକାଶିଲା, ସାମ ପଶ୍ଚିମ ମୁଖୁ ଜାତ, ଅଥର୍ବ ଉତ୍ତରୁ ସମ୍ଭୂତ, ବେଦାଦି ଶାସ୍ତ୍ର ଶ୍ରୁତି ସ୍ତୋତ, ଯଜ୍ଞାଦି କୃତ ଅଗ୍ନିହୋତ୍ର, ଦେବଙ୍କ ମନ୍ତ୍ର ସ୍ତୁତି ଯେତେ, ପୂର୍ବାଦି ଯଥାକ୍ରମେ ମତେ। ତ ଏଇଟା ଆହୁରି କଣ ଡିଟେଲ, କାରଣ ଯଜ୍ଞର ଡିଟେଲ ଆମେ ଜାଣିବା ବି ଦରକାର। ଆଉ ତଳେ ବି ନୋଟ ବହୁତ ସୁନ୍ଦର ଅଛି, ତାକୁ ଆମମାନେ କାଲି ଦେଖିବା। ମୁଁ ଜବରଦସ୍ତ ସ୍ପିଡରେ ନେଲିନି, କାହିଁକି କଠିନ ଜାଗା, ସବୁ ଟେକ୍ନିକାଲ ଶବ୍ଦ ଅଛି କି କୁଟି ଚକ୍ର, ସନ୍ନ୍ୟାସୀ, ଇଏ ଡିଭିଜନ, ଏସବୁ କାଲି ଆମମାନେ ସାରିବା।
ସ୍ୱାମୀଜୀ, ଟିକେ ଶ୍ଲୋକ ନମ୍ବର 25 କୁ ଯିବେ ଟିକେ, 25 ନମ୍ବର ଶ୍ଲୋକ।
ସଂସ୍କୃତ ନା ହିନ୍ଦୀ ଏ ଓଡ଼ିଆ?
ହଁ, ସଂସ୍କୃତ ଆଜ୍ଞା।
କୁହନ୍ତୁ, ପଚାରନ୍ତୁ।
ସେଠି ସେ ଯେ କହୁଛନ୍ତି ନାରାୟଣଙ୍କର ତାଙ୍କର କଣ ପୁତ୍ର ରୂପରେ ଜନ୍ମ ହେଇଛନ୍ତି ବ୍ରହ୍ମାଙ୍କର?
କୋଉଟା 25ରେ?
25 ନମ୍ବର ଶ୍ଲୋକରେ ଧର୍ମ ସ୍ଥାନା ଦକ୍ଷିଣତ୍ୱ ଯତ୍ର ନାରାୟଣ ସ୍ୱୟଂ ଅଧର୍ମ ପୃଷ୍ଠତୋ ଯସ୍ମାନ୍ମୃତ୍ୟୁ ଲୋକ ଭୟଙ୍କର। ଏଠି ଯୋଉ କହୁଛି ଦକ୍ଷିଣ ସ୍ତନରୁ ଜନ୍ମ ହେଲେ ବୋଲି, ଏଇଟା ଟିକେ କନଫ୍ୟୁଜନ ହେଇଯାଉଛି ସ୍ୱାମୀଜୀ।
ଧର୍ମସ୍ତନା ଦକ୍ଷିଣ, ହଁ, ଠିକ ହେଲା, ବୁଝିଗଲା।
ଆଜ୍ଞା।
ମାନେ ଯୋଉ ଧର୍ମ, ଇଏ ନିଜେ ହିଁ ଭଗବାନ, ନାରାୟଣ ଧର୍ମ। ଧର୍ମ ସ୍ୱୟଂ ଭଗବାନ ପରମାତ୍ମା ହିଁ ବ୍ରହ୍ମାଙ୍କର ଯୋଉ ଯେତେବେଳେ ଛାତିରୁ ଉତ୍ପନ୍ନ ହେଇଗଲେ, ଧର୍ମ ରୂପରେ ଉତ୍ପନ୍ନ ହେଇଗଲେ। ମାନେ ଦେଖାଯାଏ ତ ସବୁ କିଛି ଭଗବାନ, ଭଗବାନ ହିଁ କାମ ହେଇକି ଆସୁଛନ୍ତି, ଭଗବାନ ହିଁ ମରିଚି ହେଲେ, ଭଗବାନ ହିଁ ଅତ୍ରି ହେଲେ, ଭଗବାନଙ୍କର ହିଁ ଶକ୍ତି। ଆପଣ ଆଉ ଟିକେ ଦେଖୁନାହାନ୍ତି।
ଆଜ୍ଞା।
ଆପଣ 22ରେ ଯାଆନ୍ତୁ। କଣ? ମରିଚି ଅତ୍ରି ଅଙ୍ଗରସୌ ପୁଲସ୍ତ ପୁଲସ ପୁଲହ କ୍ରତୁଃ ଭୃଗୁରୁ ବଶିଷ୍ଠ ଦଶଶ୍ଚ ଦଶମସ୍ତତ୍ର ନାରଦଃ। ତା ପୂର୍ବରୁ 21ରେ ଯାଆନ୍ତୁ। ଅଥୋ ଅଭିଧ୍ୟାୟତଃ ସର୍ଗ ଦଶପୁତ୍ର ପ୍ରଜଙ୍ଗିରେ ଭଗବତ ଶକ୍ତିୟୁକ୍ତସ୍ୟ। ଦେଖନ୍ତୁ ଅର୍ଥ କଣ ହେଲା? ଏମାନେ ଯୋଉ ବି ଏମାନେ ବି ଭଗବାନଙ୍କର ଶକ୍ତିରୁ ଉତ୍ପନ୍ନ ସମ୍ପନ୍ନ। ତାମାନେ ଯିଏ ବି ଉତ୍ପନ୍ନ ହଉଛି ସବୁ ଭଗବାନଙ୍କର ସମ୍ପନ୍ନ, କ୍ଲିୟରଲି ଅଛି। ଏଇ ଯୋଉ 10 ଜଣ ହେଲେ ମରିଚି, ଇଏ ବି ଭଗବତ ଶକ୍ତି ସମ୍ପନ୍ନ ଯୁକ୍ତସ୍ୟ। ଆକୁ ଅଣ୍ଡରଲାଇନ କରନ୍ତୁ। 21 ନମ୍ବରଟା ଅଣ୍ଡରଲାଇନ କରନ୍ତୁ, ଭଗବତ ଶକ୍ତି ଯୁକ୍ତସ୍ୟ, ଅର୍ଥାତ ଏମାନେ ବି ଭଗବତ ଶକ୍ତିଙ୍କର ଯୁକ୍ତ। ମୁଁ ଅଲରେଡି ପ୍ରବଚନରେ କହିଥିଲି କି ଭଗବାନଙ୍କର ଜ୍ଞାନ ଶକ୍ତିରୁ ଏମାନେ ଉତ୍ପନ୍ନ ହେଲେ। ଏଇ ଯୋଉ ଋଷିମାନେ ଉତ୍ପନ୍ନ ହଉଛନ୍ତି ଭଗବାନଙ୍କର ଜ୍ଞାନ ଶକ୍ତି। ଇଭେନ ଯୋଉ ସନତ କୁମାର ମଧ୍ୟ, ସନତ କୁମାର ସନକ, ଏମାନେ ମଧ୍ୟ ଭଗବାନଙ୍କର ଜ୍ଞାନ ଶକ୍ତି ସାତ୍ವಿକ ଅଂଶରୁ ଜନ୍ମ ହେଲେ। ତ ଇଏ କେବଳ ମାଧ୍ୟମ ହେଇଗଲେ କିଏ କି ବ୍ରହ୍ମା, କିନ୍ତୁ ଜନ୍ମ ହଉଛି ଭଗବାନ ହିଁ ସବୁ ଅବତାର ନଉଛନ୍ତି। ମୋ ଇଜ ମାଧ୍ୟମ, ଜ୍ଞାନଟା ମୋଟା ଦିଆଯାଉଛି ସେମିତି।
କିନ୍ତୁ ଏଠି ନର ନାରାୟଣ ଦୁଇ ଭାଇ ରୂପରେ ଜନ୍ମ ହେଲେ କହିଛନ୍ତି, ସେଇଟା ଟିକେ ସଂଶୟ ଜାତ ହେଲା।
ହଁ, ପରମାତ୍ମା ଦି ଭାଇ ହେଇଗଲେ ନର ରୂପରେ ଆଉ ନାରାୟଣ ରୂପରେ। ଏ ଯୋଉମାନେ ଋଷି ହେଲେ, ଏ ହଉଛନ୍ତି ପ୍ରଥମ ଋଷି। ଇଏ ଗୋଟେ କଳ୍ପରେ ଜନ୍ମ ହେଲେ ନର ନାରାୟଣ ଦି ରୂପରେ। ଗୋଟେ ହଉଛି ଜୀବ ଅଂଶ ଆଉ ଗୋଟେ ହଉଛି ଈଶ୍ୱର ଅଂଶ। ତ ନାରାୟଣ ହଉଛନ୍ତି ଈଶ୍ୱର ଅଂଶ और ନର ହଉଛନ୍ତି ଜୀବ ଅଂଶ। ଭଗବାନ ହିଁ ଜୀବ ଅଂଶରେ ନର, ନାରାୟଣ ଈଶ୍ୱର ଅଂଶରେ ନାରାୟଣ ହେଲେ। ଏବଂ ଏଇ ନର ନାରାୟଣରୁ ହିଁ ଅବତାର ହେଲେ ଅର୍ଜୁନ ଏବଂ କୃଷ୍ଣ। ନରର ଅବତାର ହଉଛନ୍ତି ଅର୍ଜୁନ ଏବଂ ନାରାୟଣଙ୍କର ଅବତାର ହଉଛନ୍ତି କୃଷ୍ଣ। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଆଜି 108ଟା ଥର ଇଏ ଗାୟତ୍ରୀ ମନ୍ତ୍ରର ହବନ ହବ 9:30ରେ। ତ ଯୋଉମାନେ ଇଣ୍ଟରେଷ୍ଟେଡ ଜଏନ୍ କରିପାରିବେ। ଆଉ କାଲି ରାମଚରିତ ମାନସ ସୁନ୍ଦରକାଣ୍ଡ ପାଠ। ହଁ, ଆଜି ତ ଆଉ ପଢିବାର ନାହିଁ, ଆଜି ଆପଣ ଇଏ କରିଦିଅନ୍ତୁ।
ଓ ଗତକାଲି ଆମର ଦଶମ ଅଧ୍ୟାୟ ପଢା ହେଇଯାଇଥିଲା, ଆଜି ଏକାଦଶ ଅଧ୍ୟାୟ। ଏକାଦଶ ଅଧ୍ୟାୟ ପଢିବେ ଆଜି ମା ଲଳିତା ଦାସ ଅନୁଗୁଳରୁ। ଲଳିତା ମା ଅନୁଗୁଳରୁ ଅଛନ୍ତି?
ଅଙ୍କଲ ସେ ନାହାନ୍ତି ବୋଧେ।
ସେ ନାହାନ୍ତି, ଠିକ ଅଛି। ତାପରେ
ଆପଣ ପଢିଦିଅନ୍ତୁ।
ନାଇଁ, ଅନ୍ୟମାନେ ଅଛନ୍ତି ତ ଆଜ୍ଞା।
ଆଚ୍ଛା, ରେଡି ଅଛନ୍ତି? They are ready?
ପଚାରିଦେବି। ଆଉ ଜଣେ ଅଛନ୍ତି କ୍ଷଣପ୍ରଭା ମହାନ୍ତି, ଆପଣ ଅଛନ୍ତି କି? ସେ ଅଛନ୍ତି କି ଶୁଭମ?
ନା, ନାହାନ୍ତି।
ଠିକ ଅଛି।
ନାଁଟା କଣ? କ୍ଷଣ
କ୍ଷଣପ୍ରଭା ମହାନ୍ତି।
ନା ନା ନା, ଦେଖିଛି ଦେଖ।
ସଂଯୁକ୍ତା କର।
ହଁ, ଅଛନ୍ତି।
ଅଛନ୍ତି, ତାଙ୍କୁ ଡାକି ଦିଅ। ସଂଯୁକ୍ତା ମା, ଆପଣ ଆଜି ପ୍ରସ୍ତୁତ ଅଛନ୍ତି ଗାଇବା ପାଇଁ? ତାଙ୍କୁ ଅନମ୍ୟୁଟ କଲ?
ହଁ, କରିଦେଇଛି।
ସଂଯୁକ୍ତା ମା, ଆପଣ ପ୍ରସ୍ତୁତ ଅଛନ୍ତି?
ସେ ବୋଧେ ଆକ୍ସେପ୍ଟ କରିନାହାନ୍ତି, ଇଏ ଅନମ୍ୟୁଟ କରି।
ହଉ, ତାହେଲେ ମୁଁ ପଢି ଦଉଛି ଏକାଦଶ ଅଧ୍ୟାୟଟା। ଆଚ୍ଛା, ଗୋଟେ ମିନିଟ, ଫୋନ କଲେ ସିଏ। ଆଜ୍ଞା, ହରିଓମ। ହ୍ୟାଲୋ, ହ୍ୟାଲୋ।
ବେଟର ଆପଣ ପଢି ଦିଅନ୍ତୁ ଭଗବାନ ବାବୁ।
ଆଜ୍ଞା।
କାରଣ ଏମିତି ହେଲେ କଣ is not good also.
ଆଜ୍ଞା।
ପ୍ରୋସେସ ଠିକ ନାହିଁ।
ଠିକ ଅଛି। ନା ଦଉଛନ୍ତି, ରେଡି ନଥାନ୍ତି, କଣ କରିବା? ହଉ। ଓ ହରି ଓ। ଏକାଦଶ ଅଧ୍ୟାୟ। କାଳର ଯେବା ପରିମାଣ ଅଣୁ ପରମାଣୁ ଲକ୍ଷଣ, ଯୁଗ ଯେ କଳ୍ପ ମନ୍ୱନ୍ତର, ଏକାଦଶରେ ଏ ବିଚାର। ମୈତ୍ରେୟ ଉବାଚ, ହେ କୁରୁ ବୀର, ଶୁଣ ତୁହି, କହିବି ପରମାଣୁ ମୁହିଁ। ଯାହା ବିଭାଗ ନ ଲଭଇ, ସଂଯୋଗେ ଭାବ ଯାର ନାହିଁ। ଯାହା ସର୍ବଦା ବର୍ତ୍ତମାନ, ତାହାର ପରମାଣୁ ନାମ। ଶୁଣ ବିଦୁର ଏକ ଚିତେ, ସେ କାଳ ରୂପ ସଂଖ୍ୟା ଯେତେ। ନିମିଷ ଆଦି ରୂପ ତାର, ଯେମନ୍ତେ ପୁରଇ ବିବତ୍ସର। ନିମିଷ ଚକ୍ଷୁ ପକ୍ମ ବ୍ରହ୍ମମ ଅଣୁ ତହିଁରୁ ଅଟେ ସାନ। ଅଣୁର ଅର୍ଦ୍ଧ ପରମାଣୁ ତ୍ରିଭାଗେ ହୋଏ ତ୍ରସ ରେଣୁ। ତୃତୀୟ ତ୍ରସ ରେଣୁ ଯେହି, ତାହାକୁ ତ୍ରୁଟି ବୋଲି କହି। 100 ତ୍ରୁଟିରେ ବେଧ ହୁଏ, ତ୍ରିବେଧେ ଲବ ନାମ ବହେ। ତ୍ରିଲବ କାଳ ଅଟେ ସେଇ, ନିମିଷ ବୋଲି ତାକୁ କହି। ତୃତୀୟ ନିମିଷରେ କ୍ଷଣ, ପଞ୍ଚକ୍ଷଣରେ କାଷ୍ଠା ପୁଣ। କାଷ୍ଠା 15 ଯେବେ ହୋଇ, ତାହାକୁ ଲଘୁ ବୋଲି କହି। ଏ 15 ଲଘୁ ଘେନ ନାଡି ବୋଲିଣ ତାକୁ ଜାଣ। ବେନି ନାଡ଼ୀରେ ଯେ ମୁହୂର୍ତ୍ତ ପ୍ରହର ଷଠ ଷଟ ବା ସପ୍ତ, ତାହାଙ୍କୁ ଯାମ ବୋଲି କହି। ଅଷ୍ଟମେ ଅହୋରାତ୍ର ହୋଇ, ତାମ୍ର ଦ୍ୱାଦଶ ପଳୟର୍ଦ୍ଧେ ପ୍ରସ୍ଥ ପ୍ରମାଣ ପାତ୍ର ମଧ୍ୟେ 4 ଅଙ୍ଗୁଳି ଦୀର୍ଘ କରି ଚତୁର୍ମାସେ ସୂଚୀ ଗଡ଼ି ସ୍ୱର୍ଣ୍ଣ ସୂଚୀରେ ଛିଦ୍ର କରି କରିବ ଆୟାମ ବିସ୍ତାରୀ। ଜଳେ ବୁଡ଼ନ୍ତେ ଦଣ୍ଡେ ହୁଏ ଏମନ୍ତେ କାଳର ନିର୍ଣ୍ଣୟେ। ଅଷ୍ଟପ୍ରହରେ ଦିବାରାତ୍ରି କାଳଜ୍ଞ ଏମନ୍ତ ଗଣନ୍ତି। 15 ଅହୋରାତ୍ରେ ପକ୍ଷ, ସେ ଶୁକ୍ଳ ପକ୍ଷ ଯେ ପ୍ରତ୍ୟକ୍ଷ। ଏ ବେନି ପକ୍ଷେ ହୁଏ ମାସ, ପିତୃଙ୍କ ରାତ୍ରି ଯେ ଦିବସ। ଦୁଇ ମାସେ ଋତୁ ଏକ ହୋଇ, ବସନ୍ତ ଆଦି ଷଟ ସେହି। ଏକ ଅୟନେ ଋତୁ ତିନି, ଉତ୍ତର ଦକ୍ଷିଣେ ଯେ ବେନି। ବେନି ଅୟନେ ସମ୍ବତ୍ସର, ଏମନ୍ତେ ଅଗଣନା କାଳର। ଦେବଙ୍କୁ ଅହୋରାତ୍ର ହୁଏ, ମନୁଷ୍ୟ ବରଷ ବୋଲାଏ। ଏମନ୍ତ ଶତେକ ବରଷ ମନୁଷ୍ୟ ପରମାୟୁ ଶେଷ। ଗ୍ରହ ନକ୍ଷତ୍ର ତାରା ଚକ୍ରେ ସେ କାଳ ରୂପୀ ବିଭୁ ଏକେ। ଏମନ୍ତ ସମ୍ବତ୍ସର ଅନ୍ତେ ବିହରେ ଆତ୍ମାର ଆୟତେ। ଅଣୁପ୍ରମାଣୁ ପରମରିମାଣେ ପ୍ରାଣୀଙ୍କ ନାଶେ ଅନୁକ୍ଷଣେ। ଏ ପଞ୍ଚବିଧ ଯେ ବଛର ସୁମନେ ହୃଣଏ ବିଦୁର। ପ୍ରଥମେ ସମ୍ବତ୍ସର ହୁଏ, ପରିବତ୍ସର ଯେ ଦ୍ୱିତୀୟ। ଇଡ଼ା ବଛର ତୃତୀୟର, ଚତୁର୍ଥେ ଯେ ଅନୁବତ୍ସର। ପଞ୍ଚମେ ବଛର ବୋଲାଇ କାଳ ସ୍ୱରୂପ ଗୁଣମୟୀ। ସେ ସୂର୍ଯ୍ୟ କାଳ ରୂପ ହୋଇ ସଂସାର ବୀଜକୁ ବିସ୍ତାରି। ସକାମ ଫଳ ବିସ୍ତାରଣେ ଯାହାର ଉଦୟ ଗଗନେ। ସେ ତେଜମୟ କାଳାନ୍ତକ ପଞ୍ଚବଛର ପ୍ରବର୍ତ୍ତକ। ସେ ମହାଭୂତ ମହାତେଜ ବହୁ ପ୍ରକାରେ କରି କାର୍ଯ୍ୟ। ଧାଇଁ ଆକାଶେ ଅନୁକ୍ଷଣେ ପୁରୁଷ ମୋହ ନିବାରଣେ। ନିତ୍ୟ ତାହାଙ୍କ ପୂଜା କର, ଡରିବ ଏ ଭବ ସଂସାର। ବିଦୁର ଉବାଚ, ପିତୃଦେବତା ନର ଆଦି ପରମାୟୁଷ ଯଥାବିଧି। ଶୁଣିଲି ତୁମ୍ଭ ମୁଖୁ ଭାବେ ସନ୍ତୋଷ କହ ମୁନି ଏବେ। ଏପରେ କଳ୍ପ ବାହ୍ୟ ଯେତେ ନାନା ପ୍ରକାରେ ଏ ଜଗତେ। ସନକ ଆଦି ମହାମୁନି ତ୍ରୈଲୋକ୍ୟେ ବାହ୍ୟେ ଯେତେ ଜ୍ଞାନୀ ଅଛନ୍ତି କାଳର ଆୟତେ, ତାଙ୍କ ଆୟୁଷ କହ ମୋତେ। ତୁମ୍ଭେ ସେ କାଳ ଗତି ଜାଣ, ସେ ଯୁଗେ ଅବା ପରମାଣ। ଯେଣୁ ସେ ବିଚକ୍ଷଣ ଧୀର ସୁବୁଦ୍ଧି ସୁଗୁଣ ଗମ୍ଭୀର। ଯେତେ ବିଷୟ ଏ ଶୟଳେ ଜାଣନ୍ତି ଜ୍ଞାନ ଚକ୍ଷୁ ବଳେ। ମୈତ୍ରେୟ ଉବାଚ, ସତ୍ୟ ତ୍ରେତୟା ଦ୍ୱାପରାଦି କଳି ଏ ଚତୁର୍ଦିଗ ଚତୁର୍ଯୁଗ ବିଧି। ଦେବଙ୍କ ଦ୍ୱାଦଶ ସହସ୍ରେ ଏ ଚାରି ଯୁଗ କାଳ ଅଂଶେ। 4 ସହସ୍ର ଯୁଗ ସତ୍ୟ, 3 ସହସ୍ର ତ୍ରେତା ମତ।
ଦ୍ୱାପର 2 ସହସ୍ର ଜାଣ, କଳି ସହସ୍ରେ ପରିମାଣ। ଏହି ପ୍ରମାଣେ ଶତ ଦେଇ ଦ୍ୱିଗୁଣେ ଏହାକୁ ମିଶାଇ, ଯୁଗଙ୍ଗ ସନ୍ଧ୍ୟା ସନ୍ଧ୍ୟା ଅଂଶ ୟୁତେ ଯେ କାଳ ପ୍ରକାଶ। ଏମନ୍ତେ ଦେବ ବର୍ଷ ମତେ 12 ସହସ୍ର ଯେ ମତେ ସମେତେ। ଏ ରୂପେ ଯୁଗ ସଂଖ୍ୟା ଜାଣି ଜ୍ଞାନୀଙ୍କ ଗୋଚରେ ପ୍ରମାଣୀ। ଯେ ଯୁଗେ ଯେବା ଧର୍ମ ବିଧି ଆଗମ ନିଗମ ପ୍ରସିଦ୍ଧି। ଧର୍ମ ସତ୍ୟରେ ଚତୁଷ୍ପଦ, ଅଧର୍ମ କ୍ରମେ ହୀନ ପଦ। ତ୍ରେତାରେ ତିନି ପାଦ ଥିଲା, ଦ୍ୱାପର ଦ୍ୱାପ ଦ୍ୱିପଦ ହୋଇଲା। କଳିରେ ଏକ ପଦ ରହେ, ଯେଣୁ ଅଧର୍ମ ବୃଦ୍ଧି ବହେ। ଦେବଙ୍କ ସହସ୍ର ଯୁଗରେ ବ୍ରହ୍ମା ଦିବସ ବୁଲି ତାରେ। ଏହି ପ୍ରମାଣେ ରାତ୍ର ହୁଏ, ନିଶି ଆଗମେ ବ୍ରହ୍ମା ଶୁଏ। ରାତ୍ରର ଅନ୍ତେ ପୁଣି ଉଠି ବେଦ ପ୍ରମାଣେ କରେ ସୃଷ୍ଟି। ଏମନ୍ତ ବ୍ରହ୍ମାର ଦିବସେ ଭୁଞ୍ଜନ୍ତି ମନୁ ଚତୁର୍ଦଶେ। ମନୁ ଅନ୍ତର କାଳ ଭୋଗ 71 ଯେ ଯୁଗ ଚତୁର୍ଯୁଗ। କିଛି ଅଧିକେ ହୁଏ ଶେଷ ଏମନ୍ତ ବ୍ରହ୍ମାଙ୍କ ଦିବସ। ମନୁଙ୍କ ବଂଶେ ମନୁସୁତେ ଋଷି ଦେବତା ସୁରନାଥେ। ତିନି ଭୁବନେ ପ୍ରାଣୀ ଯେତେ ଭୁଞ୍ଜନ୍ତି କଳ୍ପ ପରିଯନ୍ତେ। ଏ ସୃଷ୍ଟି ଦୈନନ୍ଦିନ କାମ ତୀର୍ଯକ ପିତୃଦେବ ଜନ। ଏମନ୍ତେ କଳ୍ପେ କଳ୍ପେ ହୁଅନ୍ତି କର୍ମ ଭୁଞ୍ଜନ୍ତି ପ୍ରାଣୀ ଏଥି। ମନ୍ୱନ୍ତରଙ୍ଗ ମନ ମନ୍ୱନ୍ତର ମାନଙ୍କେ ହରି ବିଶୁଦ୍ଧ ସତ୍ୱ ମୂର୍ତ୍ତି ଧରି। ମନୁ ଶରୀରେ ଏ ସଂସାରେ ପାଳି କ୍ରୀଡ଼େ ପୁରୁଷ ଆକାରେ। ମାୟାର ବଳେ ଯେ ବିହରେ ବ୍ରହ୍ମ ଦିବସ ଅନ୍ତକାଳେ। ନିଶା ଆଗମେ ବିଶ୍ୱ ଦେହି ମୌନ ବ୍ରତ ଯେ ବସଇ। ତ୍ରିଲୋକେ କମ୍ପେ ତାହା ଦେଖି ସ୍ୱଗାନେ ଜୀବନ ଉପେକ୍ଷି। ରବି ଶଶାଙ୍କ ଶୂନ୍ୟେ ଗଲା, ପ୍ରଳୟ ଅଗ୍ନି ପ୍ରକାଶିଲା। ଶଙ୍କର କ୍ଷଣ ମୁଖୁ ଆସି ଅନଳ ତିନି ଲୋକେ ଗ୍ରାସି। ପ୍ରଚଣ୍ଡ ବହ୍ନି ତେଜେ ଗ୍ରାସେ ଋଷିଏ ଥାନ୍ତି ଯେ ଆକାଶେ। ସେ ମହର ଲୋକ ଛାଡ଼ିବେ ସେ ପଶନ୍ତି ଜନ ଲୋକ ମାର୍ଗେ। ତକ୍ଷଣେ ସପ୍ତ ସିନ୍ଧୁ ଜଳେ ତ୍ରିଲୋକ ଆଚ୍ଛାଦନ୍ତି ହେଳେ। ପବନ ଅଣଚାଶ ବଳେ ବହନ୍ତେ ଗର୍ଜେ ଉର୍ମି ମାଳେ। ଜଳ ତରଙ୍ଗ ମଧ୍ୟେ ପୁଣି ନାଗ ଆସନେ ଚକ୍ରପାଣି। ନିଶ୍ଚିନ୍ତେ ନିଦ୍ରିତ ନୟନ ଶୟନ ଅନନ୍ତ ଶୟନ। ନିଶ୍ଚିନ୍ତେ ନିଦ୍ରିତ ନୟନେ ଶୟନ ଅନନ୍ତ ଶୟନେ। ସଙ୍ଗତେ କେହି ନାହିଁ ଏକେ ସ୍ତୁତି କରନ୍ତି ଜନ ଲୋକେ। ଏମନ୍ତ ଅହୋରାତ୍ର ଗଣି ଆଗମ ନିଗମେ ପ୍ରମାଣୀ। ଏଭାବେ ଶତେକ ବରଷ ବ୍ରହ୍ମାର ପରମ ଆୟୁଷ। ବ୍ରହ୍ମାର ଆୟୁଷ ଯେ ହୋଇ ଅର୍ଦ୍ଧକେ ପରାର୍ଧ ବୋଲାଇ। ସେ ପୂର୍ବ ଅର୍ଦ୍ଧ ଭୋଗ ଯାଇ ଅପର ଅର୍ଦ୍ଧ ଏବେ ହୋଇ। ପୂର୍ବ ପରାର୍ଧେ ବ୍ରହ୍ମା ନାମ ଶବଦ ବ୍ରହ୍ମ ଯେ ମହାନ। ଅନ୍ତ ପରାର୍ଧେ କଳ୍ପ ଯେହି ସେ ପଦ୍ମ କଳ୍ପ ନାମ ବହି। ବିଷ୍ଣୁ ନାଭିରୁ ପଦ୍ମଜାତ ଯହୁଁ ଉପଜେ ବେଦନାଥ। ଦ୍ୱିତୀୟ ଆଦ୍ୟ ଏହୁ ହୋଇ ଶ୍ୱେତେ ବରାହ ଯେ ବୋଲାଇ। ଯେଣୁ ଏ କଳ୍ପେ ନର ହରି ଶ୍ୱେତ ବରାହ ରୂପ ଧରି। ବେନି ପରାର୍ଧ ରୂପ ରୂପୀ କାଳ ନିମିଷେ ଆଦି ଅନ୍ତଜାର। ଅନାଦି ଅବ୍ୟକ୍ତର ସୀମା ଅନନ୍ତ ଈଶ୍ୱର ମହିମା। କେବଳ ପରିପୂର୍ଣ୍ଣ ବିଭୁ ସେ ସର୍ବେଶ୍ୱର ପ୍ରଭୁ ସର୍ବପ୍ରଭୁ। ତାହାଙ୍କ ପରେ ପ୍ରଭୁ ପଣ ସମର୍ଥ ନୁହେଁ କାଳ ଜାଣ। ଷୋଡ଼ଶ ବିକାରେ ସଞ୍ଚରେ ନାନା ବିଷୟ ରୂପ ଧରେ। ଏ ଅଣ୍ଡକୋଷ ଆଦି ଆଦ୍ୟ ପ୍ରାନ୍ତେ 50 କୋଟି ପରିମିତେ। ବିସ୍ମୃତ ସପ୍ତ ଆବରଣେ ଉତ୍ତର ଉତ୍ତର 10 ଗୁଣେ। ଏ ଅଣ୍ଡ ରାଶି ଯାର ଦେହେ ଦିଶନ୍ତି ପରମାଣୁ ପ୍ରାୟେ। ଅକ୍ଷର ବ୍ରହ୍ମ ତାର ନାମ ସେ ସର୍ବ କାରଣ କାରଣ। ତାର ଚରଣେ ଦେଇ ଚିତ୍ତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟା ତୃତୀୟ ସ୍କନ୍ଧେ କାଳ ସ୍ୱରୂପ ନିରୂପଣଂ ନାମ ଏକାଦଶ ଅଧ୍ୟାୟ। ହରି ଓମ୍। ପାର୍ବତୀ ଉବାଚ କେନ ଉପାୟେନ ଲଘୁନା ଜଗନ୍ନାଥ ନାମ ସହସ୍ରକଂ ପଠତେ ପଣ୍ଡିତେ ନତ୍ୟଂ ଶ୍ରୋତୁମିଚ୍ଛାମ୍ୟହଂ ପ୍ରଭୁ। ଈଶ୍ୱର ଉବାଚ ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତ୍ତୁଲ୍ୟಂ ରାମ ନାମ ବରାନନେ। ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତ୍ତୁଲ୍ୟಂ ରାମ ନାମ ବରାନନେ। ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତ୍ତୁଲ୍ୟಂ ରାମ ନାମ ବରାନନେ। ଶ୍ରୀରାମ ନାମ ବରାନନ ଓମ୍ ନମୋ ଇତି। ହରି ଓମ୍। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।